Hello students, welcome to CHSE Sathi, an initiative by Prayash Family. ଆଜିର ଆମ topic of discussion sex determination, ଯେଉଁଟା ତୁମ ଜେନେଟିକ୍ସ ୟୁନିଟ୍ର ଗୋଟେ ଚାପ୍ଟର। ପିଲେ, ଏଇ ଚାପ୍ଟରରେ ତୁମକୁ ଲଙ୍ଗ କ୍ୱେଶ୍ଚନ୍ ସହିତ ବହୁତ ଗୁଡ଼ିଏ MCQs ମିଳିବାର ସମ୍ଭାବନା ଅଛି। So now let's start sex determination. ପିଲେ, ଷ୍ଟାର୍ଟ କରିବା ପୂର୍ବରୁ ଆମକୁ କିଛି basic idea regarding sex determination ଜାଣିବାକୁ ହେବ। ଯେମିତିକି ଗୋଟେ ହ୍ୟୁମାନ୍ ବିଙ୍ଗ କଥା ଯେତେବେଳେ ଆମେ କହିବା କି ଗୋଟେ ଡିପ୍ଲଏଡ଼ ଅର୍ଗାନିଜିମ୍ କଥା କହିବା, ସମସ୍ତଙ୍କ ବଡ଼ିର ସେଲ୍ରେ ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟର କ୍ରୋମୋଜୋମ୍ସ ଥାଏ। ହ୍ୟୁମାନ୍ ବଡ଼ିରେ the diploid amount of chromosome, diploid ମାନେ ପିଲେ ଦୁଇଟି ସେଟ୍ର କ୍ରୋମୋଜୋମ୍, is 46 ବା ତାକୁ ଆମେ 23 ପେୟାର୍ସ ବା ଆମେ 23 ଯୋଡ଼ା କ୍ରୋମୋଜୋମ୍ ଥାଏ ବୋଲି କହିଥାନ୍ତି। ଗୋଟେ ହ୍ୟୁମାନ୍ ବିଙ୍ଗ ମାନଙ୍କର ବଡ଼ିର ପ୍ରତ୍ୟେକ ସେଲ୍ରେ 26 କ୍ରୋମୋଜୋମ୍ ବା 23 ଯୋଡ଼ା କ୍ରୋମୋଜୋମ୍ ଥାଏ। ସେଥିମଧ୍ୟରୁ ପିଲେ 22 pairs are called as autosomes. 22 pairs are called as autosome, ଯେଉଁଟାକି ଆମ ବଡ଼ିର କ୍ୟାରେକ୍ଟର୍ସ ଗୁଡ଼ାକ, ଶରୀରର କ୍ୟାରେକ୍ଟର୍ସ ଗୁଡ଼ାକ ନିର୍ଦ୍ଧାରଣ କରିବାରେ ହେଲ୍ପ କରେ। ସେଥିମଧ୍ୟରୁ ଗୋଟିଏ pair, one pair is called as sex chromosome, sex chromosome or allosome, sex chromosome or allosome. ପିଲେ, ୱାନ୍ ମାର୍କ କ୍ୱେଶ୍ଚନ୍ ଆସିପାରିବ, sex chromosome is otherwise called as allosome. So 23 ଯୋଡ଼ାରୁ 22 ପେୟାରଟା ଆମର ରହିଲା କ'ଣ? ଅଟୋଜୋମ୍। ଆଉ ଗୋଟେ ପେୟାର ରହିଲା ଆମର ଆଲୋଜୋମ୍। ଏଇ ଯେଉଁ ୱାନ୍ ପେୟାର ଥାଏ ପିଲେ, ସେଟା ମେଲ୍ ଆଉ ଫିମେଲ୍ ମାନଙ୍କ କେସ୍ରେ ଡିଫରେଣ୍ଟ ହେଇଥାଏ। ମେଲ୍ ମାନଙ୍କ କେସ୍ରେ ସେ ଗୋଟେ ପେୟାର ହେଲେ XY, ଆଉ ଫିମେଲ୍ ମାନଙ୍କ କେସ୍ରେ that is X and X। ଠିକ୍ ଅଛି? ତ XY in case of male ଦୁଇଟା ଅଲଗା ଅଲଗା ସେକ୍ସ କ୍ରୋମୋଜୋମ୍, ଆଉ ଫିମେଲ୍ ମାନଙ୍କରେ ଦୁଇଟା ସମାନ ଏକ୍ସ କ୍ରୋମୋଜୋମ୍ ଥାଏ। ତେଣୁକରି ଆମେ କହିଦେଇ ପାରିବା କି ଫିମେଲ୍ ମାନଙ୍କର ରହିଲା one pair of X chromosome, ଆଉ ମେଲ୍ ମାନଙ୍କର ଗୋଟେ ପେୟାର ଭିତରୁ ଗୋଟେ କ୍ରୋମୋଜୋମ୍ ଏକ୍ସ ଏବଂ ଅନ୍ୟଟି ହେଲା ୱାଇ। ଆଚ୍ଛା ପିଲେ, ଏଇଥିରୁ କ୍ୱେଶ୍ଚିନ୍ କ'ଣ ଆସିପାରିବ? ୱାଇ କ୍ରୋମୋଜୋମ୍କୁ ଧରିବା ଯଦି ଆମେ ପିଲେ, ଦେଖ ପିଲେ, ୱାଇ କ୍ରୋମୋଜୋମ୍ ଥିଲେ କାହିଁକି ସେ ମେଲ୍କୁ ବୁଝାଉଛି? Because Y କ୍ରୋମୋଜୋମ୍ରେ ପିଲେ ଯେତେକ ଜିନ୍ ଅଛନ୍ତି, all the genes present on Y chromosomes are called as holandric gene, are called as holandric genes, holandric genes. Chromosomes ମାନଙ୍କ ଉପରେ ଜିନ୍ ଥାଏ, ତୁମେ ଜାଣିଥିବ। ହୋଲାଣ୍ଡ୍ରିକ୍ ଜିନ୍ ଭିତରେ ପିଲେ ଗୋଟେ ଜିନ୍ ଅଛି ଯାହା ନାଁ ହେଉଛି SRY gene. One gene is called as SRY gene. SRY ଜିନ୍ର କାମ ହେଉଛି it will release TDF ବା ଟେଷ୍ଟିସ୍ ଡିଟରମାଇନିଂ ଫ୍ୟାକ୍ଟର, ଯେଉଁ ଫ୍ୟାକ୍ଟରଟା ଟେଷ୍ଟିସ୍ର ଗଠନରେ ହେଲ୍ପ କରେ, ଟେଷ୍ଟିସ୍ର ତିଆରି ହେବାରେ ସାହାଯ୍ୟ କରେ, testis determining factor. Testis determining factor ଅଛି ମାନେ that will help in production of testis. ଟେଷ୍ଟିସ୍ର ତିଆରି ହେଇଯିବ, ଆଉ the presence of testis shows that that person will become a male. ତ ଯେଉଁଟାକି ଏକ୍ସ କ୍ରୋମୋଜୋମ୍ରେ ପିଲେ ଆବସେଣ୍ଟ ଥାଏ। ତ କ'ଣ ଜାଣିଲେ ଆମେ ନା XY pair ଯେତେବେଳେ ରହିବ ସେ କାହିଁକି ମେଲ୍ ହେବ? Because XY ରହିଲା ମାନେ ୱାଇ କ୍ରୋମୋଜୋମ୍ରେ ଯେତେକ ଜିନ୍ ରହିଲେ, all the genes present are called as holandric genes. ସେଥିମଧ୍ୟରୁ ଗୋଟେ important gene is SRY gene. SRY gene will release TDF ବା testis determining factor that will help in production of testis, and ଯଦି testis ରହିଲା that person will become male. ସେମିତି ଯଦି ପିଲା ଆମେ ଫିମେଲ୍ କେସ୍କୁ ଆସିବା, ଏକ୍ସ କ୍ରୋମୋଜୋମ୍ ବିଷୟରେ ଡିସ୍କସନ୍ କରିବା, ତ ତା ଭିତରେ ବି କିଛି ତୁମକୁ କ୍ୱେଶ୍ଚନ୍ସ ମିଳିଯାଇପାରିବ। ଏକ୍ସ କ୍ରୋମୋଜୋମ୍ରେ ପିଲେ ଦେଖ, ଯେଉଁ ଦୁଇଟି ଏକ୍ସ କ୍ରୋମୋଜୋମ୍ ଅଛି ସେଥିମଧ୍ୟରୁ ପିଲେ ଗୋଟେ ଏକ୍ସ କ୍ରୋମୋଜୋମ୍ ଇନ୍ଆକ୍ଟିଭେଟେଡ୍ କଣ୍ଡିସନରେ ଫିମେଲ୍ ବଡ଼ିରେ ଥାଏ। One X chromosome will be in form of inactivated condition. Inactivated ଯେଉଁ ପ୍ରୋସେସ୍ ମାଧ୍ୟମରେ ଏକ୍ସ କ୍ରୋମୋଜୋମ୍ର ଇନ୍ଆକ୍ଟିଭେସନ୍ ହୁଏ, that process is called as dosage compensation. Dosage compensation, ଏଇଟା ଗୋଟେ ୱାନ୍ ମାର୍କ କ୍ୱେଶ୍ଚିନ୍ ପିଲେ। ଯେଉଁ ପ୍ରୋସେସ୍ ମାଧ୍ୟମରେ ଏକ୍ସ କ୍ରୋମୋଜୋମ୍ଟା ଇନ୍ଆକ୍ଟିଭ୍ ହେଇଯାଏ ସେ ପ୍ରୋସେସ୍ର ନାଁ କ'ଣ? ଡୋସେଜ୍ କମ୍ପେନସେସନ୍। ତାକୁ ଜଣେ ସାଇଣ୍ଟିଷ୍ଟ ମ୍ୟାରି ଏଫ୍ ଲାୟନ୍ ନାମକ ସାଇଣ୍ଟିଷ୍ଟ, ମ୍ୟାରି ଏଫ୍ ଲାୟନ ନାମକ ଜଣେ ସାଇଣ୍ଟିଷ୍ଟ ଏକୁ ପ୍ରତିପାଦନ କରିଥିଲେ। ଠିକ୍ ଅଛି। ଡୋସେଜ କମ୍ପେନସେସନ୍ ଦ୍ୱାରା କ'ଣ ଜାଣିଲେ ଆମେ ନା one X chromosome will be activated, other one will be deactivated. That deactivated or inactivated X chromosome you will called as Barr body. You will called as Barr body. ପିଲେ, ଏଇ ବାର ବଡି ତାନେ ମେଲ୍ ମାନଙ୍କ କେସ୍ ଦେଖାଯିବ ନା ଫିମେଲ୍ ମାନଙ୍କ କେସ୍ ଦେଖାଯିବ? ଫିମେଲ୍ ମାନଙ୍କ କେସ୍ ଦେଖାଯିବ। ତେଣୁକରି ଯେତେବେଳେ ସେକ୍ସ ଡିଟର୍ମିନେସନ୍ କରାଯାଏ, ଯେତେବେଳେ ଲିଙ୍ଗ ନିରୂପଣ କରାଯାଏ ପିଲେ, ଯଦି ଦେଖାଯାଏ କି ବାର ବଡିର ପ୍ରେଜେନ୍ସ ଅଛି, ସେତେବେଳେ ଡକ୍ଟରମାନେ ଜାଣିପାରିବେ କି that baby will become a girl child. ଯଦି ବାର ବଡି ନାହିଁ, ତାହେଲେ ସେ ଗୋଟେ ପୁଅ ହେବ। ଏଇଭଳି ଭାବରେ ସେକ୍ସ ଡିଟର୍ମିନେସନ୍ କରାଯାଇପାରିବ। ତ ଏତିକି ଥିଲା ତୁମର basic concept regarding sex determination. ଆକୁ ବେସ୍ କରିକି ଆମେ ଆଗକୁ ପଢ଼ିବା। ଦେଖ ପିଲେ, ଏବେ ମେଲ୍ ଆଉ ଫିମେଲ୍ର ଡାଇଗ୍ରାମ ଦେଇଛି। ତ କେମିତି ଗୋଟେ sex of the child depends on the father, ତାକୁ ଆମେ ପଢ଼ିବା। ଦେଖ, ମେଲ୍ ଆଉ ଫିମେଲ୍ ମାନଙ୍କର ଯେଉଁ ଅଟୋଜୋମ୍ସ ରହିଲା, autosomes in case of male and female same ରହିବେ। ଆଙ୍କର ବି 22ଟା ଯୋଡ଼ା ରହିଲେ, ତାଙ୍କର ବି 22ଟା ଯୋଡ଼ା ରହିଲେ। ଆମକୁ ଯଦି sex of the child define କରିବାର ଅଛି, ଡିରାଇଭ୍ କରିବାର ଅଛି, ତାହେଲେ ଆମକୁ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ କେଉଁଠିକୁ? ସେକ୍ସ କ୍ରୋମୋଜୋମ୍କୁ ବା ଆଲୋଜୋମ୍କୁ। ମେଲ୍ ମାନଙ୍କ କେସ୍ରେ ସେକ୍ସ କ୍ରୋମୋଜୋମ୍ ରହିଲା ଏକ୍ସ ଆଉ ୱାଇ, ତ ଅଟୋଜୋମ୍ ରହିଲା 22 ପେୟାର ଆଉ ସେକ୍ସ କ୍ରୋମୋଜୋମ୍ ରହିଲା ଏକ୍ସ ୱାଇ। ଆଙ୍କ ପାଖରେ ସେମିତି ଅଟୋଜୋମ୍ ରହିଲା 22ଟା ପେୟାର, ସେକ୍ସ କ୍ରୋମୋଜୋମ୍ ରହିଲା ଏକ୍ସ ଏକ୍ସ। ଯେତେବେଳେ ଗ୍ୟାମେଟ୍ର ପ୍ରଡକ୍ସନ୍ ହେବ ପିଲେ, ମନେ ରଖିଥା, ବଡି ଯଦି ଡିପ୍ଲଏଡ୍ ହେଇଥାଏ, ଗ୍ୟାମେଟ୍ is always ହାପ୍ଲଏଡ୍। ସବୁବେଳେ ଗ୍ୟାମେଟ୍ର ପ୍ଲଏଡ୍ ହେଉଛି ଅଧା ସେଟ୍ର କ୍ରୋମୋଜୋମ୍। ତେଣୁକରି ଆଙ୍କ ପାଖରେ ଯେଉଁ 22 ଯୋଡ଼ା ଅଟୋଜୋମ୍ ଥିଲା, ସେଥିରୁ 22ଟା ଆସିବ ଏବଂ ଏଇ ଯେଉଁ ଦୁଇଟା ସେକ୍ସ କ୍ରୋମୋଜୋମ୍ ଅଛି, ଏକ୍ସ କିମ୍ବା ୱାଇ, ସେଥିମଧ୍ୟରୁ ଗୋଟେ ଆସିବ। ଯଦି ମେଲ୍ମାନଙ୍କୁ ଦେଖିବା ପିଲେ, ମେଲ୍ମାନଙ୍କର ଦୁଇଟା ଡିଫରେଣ୍ଟ ସେକ୍ସ କ୍ରୋମୋଜୋମ୍ ଅଛି, ଗୋଟେ ଏକ୍ସ, ଗୋଟେ ୱାଇ। ତେଣୁକରି ତାର ଅଧେ ଗ୍ୟାମେଟ୍କୁ ଏକ୍ସ କ୍ରୋମୋଜୋମ୍ ଆସିଲା ବେଳେ ଆଉ ଅଧେ ଗ୍ୟାମେଟ୍କୁ ୱାଇ କ୍ରୋମୋଜୋମ୍ ଆସିପାରିବ। ତାହେଲେ ମେଲ୍ ମାନେ ପିଲେ ଏଠି ଦୁଇ ପ୍ରକାର ସ୍ପର୍ମ ବା ଗ୍ୟାମେଟ୍ ପ୍ରଡକ୍ସନ୍ କରିପାରିବେ। ଗୋଟେ ଗ୍ୟାମେଟ୍, କିଛି ଗ୍ୟାମେଟ୍ ମାନଙ୍କ ପାଖରେ, 50% ଗ୍ୟାମେଟ୍ ପାଖରେ ଏକ୍ସ ଥିବ ସେକ୍ସ କ୍ରୋମୋଜୋମ୍ଟା ଏବଂ ଆଉ 50% ମାନଙ୍କ ପାଖରେ ୱାଇ ସେକ୍ସ କ୍ରୋମୋଜୋମ୍ ଥିବ। ତାହେଲେ ଏଠି ମେଲ୍ ମାନେ କେତେ ପ୍ରକାର ଗ୍ୟାମେଟ୍ ପ୍ରଡକ୍ସନ୍ କରିପାରିଲେ? ଅଟୋଜୋମ୍ ଥିବ କେତେଟା? 22ଟା ପେୟାରରୁ 22ଟା ଆସିଯିବ, because ହାପ୍ଲଏଡ୍ କଣ୍ଡିସନ୍ ମାନେ 46ଟା କ୍ରୋମୋଜୋମ୍ରୁ ତା ପାଖରେ ଯେମିତି 23ଟା କ୍ରୋମୋଜୋମ୍ ଥିବ। 22ଟା ଅଟୋଜୋମ୍ ସାଙ୍ଗରେ ଏକ୍ସ ବି ଥାଇପାରେ ଗୋଟେ ଗ୍ୟାମେଟ୍ରେ କିମ୍ବା 22ଟା ଅଟୋଜୋମ୍ ସହିତ ୱାଇ ବି ଥାଇପାରେ। ତେଣୁକରି ଗୋଟେ ମେଲ୍ଟେ ଦୁଇ ପ୍ରକାରର ଗ୍ୟାମେଟ୍ ପ୍ରଡକ୍ସନ୍ କରିପାରିଲା। That is why human male is called as heterogametic. Human male is called as heterogametic. Heterogametic ମାନେ ଯିଏକି ଭିନ୍ନ ଭିନ୍ନ ପ୍ରକାର ଦୁଇଟି ଗ୍ୟାମେଟ୍ ପ୍ରଡକ୍ସନ୍ କଲା। ଯଦି ମେଲ୍ ଫିମେଲ୍ ମାନଙ୍କ କେସ୍କୁ ଆସିବା ପିଲେ, ଦେଖ, ଫିମେଲ୍ ମାନଙ୍କରେ 22 ଯୋଡ଼ା ଅଟୋଜୋମ୍ ଥାଉଛି, ପ୍ଲସ୍ ତା ସହିତ ଏକ୍ସ ଏକ୍ସ ସେକ୍ସ କ୍ରୋମୋଜୋମ୍ ଅଛି, ଦୁଇଟି ଯାକ ସମାନ। ଯେତେବେଳେ ଗ୍ୟାମେଟ୍ର ପ୍ରଡକ୍ସନ୍ ହେବ, 22ଟା ପେୟାରରୁ 22ଟା ଆସିବ ତୁମର ଅଟୋଜୋମ୍ସ, ପ୍ଲସ୍ ଏଇ ଦୁଇଟା ସେକ୍ସ କ୍ରୋମୋଜୋମ୍ ମାନଙ୍କ ଭିତରୁ ଯେକୌଣସି ଗୋଟେ, କାରଣ ଦୁଇଟାଙ୍କ ସମାନ, ଏକ୍ସ ଆସିପାରିବ। ତେଣୁ ସଦାସର୍ବଦା ପାଇଁକି ଫିମେଲଟା ଗୋଟିଏ ପ୍ରକାରର ହିଁ ଗ୍ୟାମେଟ୍ ପ୍ରଡକ୍ସନ୍ କରିପାରିବ ବା ଏଗ୍ ପ୍ରଡକ୍ସନ୍ କରିପାରିବ। କ'ଣ ନା 22 ପ୍ଲସ୍ ଏକ୍ସ। ତ 22 ପ୍ଲସ୍ ଏକ୍ସ ସାଙ୍ଗରେ ଯଦି 22 ପ୍ଲସ୍ ଏକ୍ସର ମିଳନ ହେଲା ବା ଫର୍ଟିଲାଇଜେସନ୍ ହେଲା, ସପୋଜ୍ ଏଇଟା ହେଉଛି ଫିମେଲ୍ ଗ୍ୟାମେଟ୍, ଏଇ ଫିମେଲ୍ ଗ୍ୟାମେଟ୍ ସହିତ ଏଇ ମେଲ୍ ଗ୍ୟାମେଟ୍ଟା 22 ପ୍ଲସ୍ ଏକ୍ସ ମେଲ୍ ଗ୍ୟାମେଟ୍ର ମିଳନ ହେଲା, ଦେନ୍ ସେ ବେବି ପାଖରେ ରହିବ କ'ଣ? 44 ପ୍ଲସ୍ ଏକ୍ସ ଏକ୍ସ। ତାମାନେ ସେ ବେବିଟା କ'ଣ ହେବ? ଗର୍ଲ ଚାଇଲ୍ଡ ହେବ। ଠିକ୍ ଅଛି। ସେମିତି 22 ପ୍ଲସ୍ ଏକ୍ସ ସହିତ ଯଦି 22 ପ୍ଲସ୍ ୱାଇର ମିଳନ ହେଲା, ଦେନ୍ ସେ ବେବିର କ୍ରୋମୋଜୋମ୍ ହେବ 44 ପ୍ଲସ୍ ଏକ୍ସ ୱାଇ, ତାହେଲେ ବେବିଟା ବୟ ହେଲା। ତାହେଲେ ପିଲେ, sex of the baby depends on the father, not on the mother. କାହିଁକି? Because human ମାନଙ୍କ କେସ୍ରେ ଫାଦର୍ସ ଆର୍ ହେଟେରୋଗ୍ୟାମେଟିକ୍। ସେଇମାନେ ହିଁ ବିଭିନ୍ନ ପ୍ରକାରର ଗ୍ୟାମେଟ୍ ପ୍ରଡକ୍ସନ୍ କରିପାରନ୍ତି, ଯେଉଁଟାକି ଦୁଇ ପ୍ରକାରର, 22 plus X, 22 plus Y। ଆଉ ଫିମେଲ୍ ସବୁବେଳେ ପାଇଁକି ଗୋଟିଏ ପ୍ରକାର ଗ୍ୟାମେଟ୍ ପ୍ରଡକ୍ସନ୍ କରେ, ଯାହା ପାଖରେ କି ଗୋଟିଏ ଏକ୍ସ କ୍ରୋମୋଜୋମ୍ ଥାଏ। ଯଦି ସେଇ ଏକ୍ସ କ୍ରୋମୋଜୋମ୍ ସାଙ୍ଗରେ ଏକ୍ସ କ୍ରୋମୋଜୋମ୍ର ମିଳନ ହେଲା, that baby will become a girl child. ଯଦି ସେ ଏକ୍ସ କ୍ରୋମୋଜୋମ୍ ସାଙ୍ଗରେ ୱାଇ କ୍ରୋମୋଜୋମ୍ର ମିଳନ ହେଲା, that baby will become a female male child. ତ ପିଲେ, ଗୋଟେ ୱାନ୍ ମାର୍କ କ୍ୱେଶ୍ଚନ୍ ଆସିପାରିବ, the sex of the human baby depends on father ନା mother? The answer would be always father. ସବୁବେଳେ ଫାଦର ଉପରେ ଡିପେଣ୍ଡ କରେ। Now, mechanism of sex determination. ପିଲେ, ହେନକିଂ ନାମକ ଜଣେ ସାଇଣ୍ଟିଷ୍ଟ ଥିଲେ। ହେନକିଂ Discovered the X chromosome. Henking discovered the X chromosome and he named it as X body. ତାପରେ ୱିଲସନ୍ ଆଉ ଷ୍ଟିଭେନ୍ ନାମକ ଦୁଇ ଜଣ ସାଇଣ୍ଟିଷ୍ଟ ଏଇ କ୍ରୋମୋଜୋମାଲ ବେସିସ୍ ଅଫ୍ ସେକ୍ସ ଡିଟର୍ମିନେସନ୍କୁ ପ୍ରତିପାଦିତ କରିଥିଲେ। ତାଙ୍କ କହିବା ମତ ଅନୁସାରେ ଯେତେ ଅର୍ଗାନିଜିମ୍ ମାନଙ୍କ ଅଛନ୍ତି, ସେମାନଙ୍କ ପାଖରେ ଏଇ ପାଞ୍ଚ ପ୍ରକାର କ୍ରୋମୋଜୋମ୍ ସେକ୍ସ ଡିଟର୍ମିନେସନ୍ ମେକାନିଜମ୍ ଦେଖାଯାଇପାରେ। ପିଲେ, ଏଇଟା ତୁମର 5 ମାର୍କସର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିପାରିବ। Write down the five different chromosomal mechanisms of sex determination. ତ କେମିତି ନା ଗୋଟେ ହେଉଛି XX XY mechanism, ଯେଉଁଟାକି ହ୍ୟୁମାନ୍ ବିଙ୍ଗ ଆଉ ଡ୍ରସୋଫିଲା ମାନଙ୍କ କେସ୍ ଦେଖାଯାଏ। କ'ଣ ଦେଖାଯାଏ ନା XX ହେଉଛି ତୁମର ଫିମେଲକୁ ନିର୍ଦ୍ଧାରଣ କରୁଛି ଆଉ XYଟା ମେଲ୍କୁ ନିର୍ଦ୍ଧାରଣ କରୁଛି। ଆମେ ଅଲରେଡ଼ି ପଢ଼ି ସାରିଲେଣି ହ୍ୟୁମାନ୍ ମାନଙ୍କ କେସ୍ରେ। Same in case of Drosophila. ଡ୍ରସୋଫିଲା ମାନଙ୍କ ପାଇଁ ବି ସେମ୍ ରୁଲ୍ ଆପ୍ଲିକେବୁଲ୍। ତାହେଲେ ଡ୍ରସୋଫିଲା ମାନଙ୍କର ସେକ୍ସଟା ବି ଡିପେଣ୍ଡ କରେ on the father, not on the mother. Next, XX XO mechanism. ପିଲେ, ଏଠି ଓଟା ଗୋଟେ କ୍ରୋମୋଜୋମ୍ର ନେମ୍ ନୁହଁ। ଏଠି ଓ ମାନେ ହେଉଛି ଏଠି ୱାଇ କ୍ରୋମୋଜୋମ୍ର ଆବସେନ୍ସ, ୱାଇ କ୍ରୋମୋଜୋମ୍ ନାହିଁ, ତେଣୁକରି ସେଇ ଜାଗାଟାକୁ ଆମେ ଓ ବୋଲିକି ଲେଖିଦେଇଛନ୍ତି। ତାମାନେ ଏଠି ଗ୍ରାସହପର ଆଉ ବଗ୍ ମାନେ ପୋକମାନଙ୍କ ପାଖରେ ଯେଉଁ ସେକ୍ସ ଡିଟର୍ମିନେସନ୍ ମେଥଡ଼ ଦେଖାଯାଏ, ସେମାନଙ୍କ ପାଖରେ ଯଦି ଦୁଇଟା ଏକ୍ସ କ୍ରୋମୋଜୋମ୍ ଥିବ, ସିଏ ହେଇଥିବ ଫିମେଲ୍, ଆଉ ଗୋଟିଏ ଏକ୍ସ ଥିବ, ତାହେଲେ ସିଏ ହେବ ମେଲ୍। ଏଠି ୱାଇ କ୍ରୋମୋଜୋମ୍ର କିଛି ଆବଶ୍ୟକତା ନାହିଁ। ନେକ୍ସଟ ଆସିବ ପିଲେ ZW ZZ mechanism, ଯେଉଁଟା ଦେଖାଯାଏ ବର୍ଡ଼ସ୍ ମାନଙ୍କ କେସ୍ରେ। ପିଲେ, ବାର୍ଡ଼ସ୍ ମାନଙ୍କ କେସ୍ରେ ଏଇ ଉପର ଦୁଇଟା ମାନଙ୍କ କେସ୍ ଠାରୁ ଟିକେ ଅଲଗା ହେଇଥାଏ। କେମିତି ହେଇଥାଏ ନା ଆମେ ଦେଖିଲେ ଯେ କି ହ୍ୟୁମାନ୍ ମାନଙ୍କର ଫିମେଲ୍ ମାନଙ୍କ ପାଖରେ XX ଅଛି, ତାମାନେ ସେମାନେ ହେଲେ ହୋମୋଗ୍ୟାମେଟିକ୍, ଏକା ଭଳିଆ ଦୁଇଟା ଗ୍ୟାମେଟ୍ ତିଆରି କରିପାରିବେ। ବଟ୍ ବର୍ଡ଼ସ୍ ମାନଙ୍କ କେସ୍ରେ ପିଲେ, ମେଲ୍ ମାନେ ହେଲେ homogametic and females are heterogametic. ତାମାନେ ସମାନ କେଉଁଠି ଅଛି ଦେଖ ପିଲେ, ZZW ଅଲଗା ଅଲଗା ଅଛି, ତାମାନେ ଇଏ କ'ଣ ହେଇଥିବ? It is a female. Z ଜେଡ୍ଟା ଏକା ଅଛି, this is a male. ତ ବାର୍ଡ଼ ଆଉ ହ୍ୟୁମାନ୍ ବିଙ୍ଗ ମାନଙ୍କ କେସ୍ରେ ଅଲଗା ଅଲଗା କ'ଣ ଦେଖିଲ ନା ହ୍ୟୁମାନ୍ ମାନଙ୍କ କେସ୍ରେ males can produce two different types of gametes, whereas in case of birds the male can produce only one type of gamete and female will produce two types of gamete. କେବଳ ସେମାନେ ଦୁଇ ଟାଇପ୍ର ଗ୍ୟାମେଟ୍ ପ୍ରଡକ୍ସନ୍ କରିପାରିବେ। ନେକ୍ସଟ ପିଲେ, ZZZO mechanism, ଯେଉଁଟାକି ବଟରଫ୍ଲାଏ ମଥ୍ ଲେପିଡୋପ୍ଟେରା ଫ୍ୟାମିଲି, ଯେଉଁମାନେ କି ଯେଉଁ ବଟରଫ୍ଲାଏ ମଥ୍ ମାନଙ୍କୁ ନେଇକି ଯେଉଁ ଫ୍ୟାମିଲିଟା ତିଆରି ଆମର ଆନିମଲ୍ କିଙ୍ଗଡମ୍ରେ, ସେମାନଙ୍କ କେସ୍ ଦେଖାଯାଏ। ଏଠି କ'ଣ ହେଉଛି ନା ଡବ୍ଲ୍ୟୁ କ୍ରୋମୋଜୋମ୍ଟା ମିସିଂ ଅଛି। ତାମାନେ ଯଦି ZZ ରହିଲା, ସିଏ ହେଇଥିବ ମେଲ୍, ଆଉ ZO ରହିଥିବ, ସିଏ ହେଇଥିବ female. Okay, next, haplodiploidy mechanism. ବୋଲେ ହାପ୍ଲୋଡିପ୍ଲୋଇଡି ମେକାନିଜିମ୍ ମାନେ ଗୋଟିଏ ଅର୍ଗାନ ମାନେ ଗ୍ରୁପ୍ ଅଫ୍ ଅର୍ଗାନିଜିମ୍ରେ ମେଲ୍ ମାନଙ୍କର କ୍ରୋମୋଜୋମ୍ ସଂଖ୍ୟା ପୁରା ଅଲଗା, ଫିମେଲ୍ ମାନଙ୍କର କ୍ରୋମୋଜୋମ୍ ସଂଖ୍ୟା ପୁରା ଅଲଗା। ସେଇ କେସ୍କୁ କହନ୍ତି ହାପ୍ଲୋଡିପ୍ଲୋଇଡି ମେକାନିଜିମ୍, ଯେଉଁଟା ଆମେ ଏଲାବୋରେଟେଡ୍ ଡିସ୍କସନ୍ କରିବା। ଆଉ ଏଇଟା ସର୍ଟ ନୋଟ୍ରେ ତୁମର ଆସିପାରେ ପିଲେ, ହାପ୍ଲୋଡିପ୍ଲୋଇଡି ମେକାନିଜିମ୍ କ'ଣ ହେଲା। ଏକ୍ଜାମ୍ପଲ୍ ହେଉଛି honey bee and wasp ant. Okay, ଏବେ ପିଲେ ଯଦି ଆମେ ଗୋଟେ ଗୋଟେ ଡିସ୍କସନ୍ କରିବା, ନାଉ let's start. Human ଡ୍ରସୋଫିଲା ମାନଙ୍କ କେସ୍ ଦେଖାଉଥିବା XX mechanism. ତ ପିଲେ, ତୁମେ ଏକ୍ସପ୍ଲେନ୍ କରିବ, ପ୍ରଥମ ତୁମକୁ ମେନସନ୍ କରିବାକୁ ପଡ଼ିବ ଏଠି ହୋମୋଗ୍ୟାମେଟିକ୍ କିଏ। Who is homogametic? ନା females are homogametic. ଯଦି ଫିମେଲ୍ ମାନେ ହୋମୋଗ୍ୟାମେଟିକ୍, ତାହେଲେ ତାଙ୍କର କ୍ରୋମୋଜୋମ୍ର କମ୍ପୋଜିସନ୍ କ'ଣ ହେଇଥିବ? X and X. ଯଦି ଏକ୍ସ ଆଣ୍ଡ ଏକ୍ସ ତାଙ୍କର ଡିପ୍ଲଏଡ୍ ବଡ଼ିର କ୍ରୋମୋଜୋମ୍ କମ୍ପୋଜିସନ୍ ହେଇଥିବ, ତାମାନେ ଗ୍ୟାମେଟ୍ର ପ୍ରଡକ୍ସନ୍ ହେଲା ମାନେ ଗ୍ୟାମେଟ୍ ପାଖରେ କ'ଣ ଥିବ? Gametes will always be having one X chromosome. ସେମିତି ପିଲେ, ଯଦି ମୁଁ ହେଟେରୋ କଥା କହିବି, ହେଟେରୋ ଗ୍ୟାମେଟିକ୍ କଥା କହିବି, ହେଟେରୋ ଗ୍ୟାମେଟିକ୍ ମାନେ କିଏ ହେଲେ ନା ମେଲ୍ ହେଲେ। ମେଲ୍ ମାନଙ୍କ ପାଖରେ କ୍ରୋମୋଜୋମ୍ କ'ଣ କ'ଣ ଅଛି ନା ଏକ୍ସ ଆଣ୍ଡ ୱାଇ ଅଛି। ଏକ୍ସ ୱାଇ ରହିଲା ମାନେ ଗ୍ୟାମେଟ୍ କ'ଣ ହେଇପାରିବ ନା ଗ୍ୟାମେଟ୍ ଦୁଇ ପ୍ରକାର ହେଇପାରିବ, କାରଣ ଆଇଦର ଏକ୍ସ ଆସିପାରିବ, ନହେଲେ ୱାଇ ବି ଆସିପାରିବ। ଯଦି ଆମେ ପରସେଣ୍ଟେଜ କାଲକୁଲେଟ୍ କରିବା କି ମେଲ୍ ଯେଉଁ ବେବି ଚାଇଲ୍ଡ ମାନଙ୍କର ମେଲ୍ ଆଉ ଫିମେଲ୍ କେତେ ହେବେ, ତାହେଲେ ଆମକୁ କ'ଣ ଡ୍ର କରିବାକୁ ପଡ଼ିବ? ଗୋଟେ ପୁନେଟ୍ ସ୍କୋୟାର ଡ୍ର କରିବାକୁ ପଡ଼ିବ। ସେଥିମଧ୍ୟରେ ନାଇନଟା ବକ୍ସ ତୁମକୁ କରିବାକୁ ପଡ଼ିବ ପିଲେ, ଏବଂ ତାପରେ ଗୋଟେ ସେକ୍ସନରେ ତୁମେ ମେଲ୍ ଲେଖିଦେଲ, ଗୋଟେ ସାଇଡ଼୍ରେ ଫିମେଲ୍ ଲେଖିଦେଲ। ମେଲ୍ ମାନଙ୍କ କେସ୍ ପାଇଁକି XY, female ମାନଙ୍କର ଏକ୍ସ ଆଣ୍ଡ ଏକ୍ସ। ଏବେ କମ୍ବିନେସନ୍ ବନେଇଲେ XX XY, here XX, here XY। ତାହେଲେ ପିଲେ ଦେଖ, ଏଠି ଚାରୋଟି ଭିତରୁ 50% ହେଇଗଲେ female and 50% will be male. But ଏଠି ତୁମକୁ କ'ଣ ଦେଖିବାର ଅଛି? ତୁମେ ଯେଉଁ ବକ୍ସ ଡ୍ର କରୁଛ, ମେଲ୍ ମାନଙ୍କ ପାଇଁକି କ'ଣ ନେଇଛ, ଫିମେଲ୍ ମାନଙ୍କ ପାଇଁ କ'ଣ ନେଇଛ। ତ ସେଥିପାଇଁ କି ଆମକୁ ଇଚ୍ ଟାଇପ୍ ଅଫ୍ ମେକାନିଜିମ୍ରେ ମେଲ୍ ଆଉ ଫିମେଲ୍ କେଉଁଟା ହୋମୋଗ୍ୟାମେଟିକ୍, କେଉଁଟା ହେଟେରୋଗ୍ୟାମେଟିକ୍ ମନେ ରଖିବାକୁ ପଡ଼ିବ। ଯେଉଁ ପାଞ୍ଚଟା ମୁଁ ଲେଖିଦେଇଥିଲି ପିଲେ, ସେଥିମଧ୍ୟରୁ ଉପର ଦୁଇଟା ହେଉଛନ୍ତି କ'ଣ ନା female are homogametic and male are heterogametic. Next ଆସିବା ପିଲେ, ଗ୍ରାସହପର ଆଉ ବଗ୍ ମାନଙ୍କର ଉପରେ ଦେଖାଯାଏ XXXO mechanism. XXXO ମାନେ ଏଠି ଗୋଟେ ପ୍ରକାର ତୁମର ୱାଇ କ୍ରୋମୋଜୋମ୍ଟା ମିସ୍ ହେଇଯାଇଛି। ତାମାନେ ଏଠି କ'ଣ ଲେଖିବ? ହୋମୋଗ୍ୟାମେଟିକ୍ କିଏ? Who is homogametic? ନା ଏଠି ଫିମେଲ୍ is ହୋମୋଗ୍ୟାମେଟିକ୍। ଆଉ ସେମାନେ କ'ଣ ପ୍ରଡକ୍ସନ୍ କରିପାରିବେ? କେତେ ପ୍ରକାର ଗ୍ୟାମେଟ୍ ପ୍ରଡକ୍ସନ୍ କରିପାରିବେ? ଗୋଟେ ପ୍ରକାର ଗ୍ୟାମେଟ୍ ପ୍ରଡକ୍ସନ୍ କରିପାରିବେ, ଯାହା ପାଖରେ କି ଥିବ କ'ଣ ନା ତୁମର ଏକ୍ସ କ୍ରୋମୋଜୋମ୍ ଥିବ। ଠିକ୍ ଅଛି। ସେମିତି ହେଟେରୋଗ୍ୟାମେଟିକ୍ କିଏ? ହେଟେରୋଗ୍ୟାମେଟିକ୍ is mail. ସେମାନଙ୍କ ପାଖରେ କ'ଣ ଅଛି କ୍ରୋମୋଜୋମ୍ କମ୍ପୋଜିସନ୍? XO। ଗ୍ୟାମେଟ୍ ପିଲେ ପ୍ରଡକ୍ସନ୍ କରିପାରିବେ, ଆଇଦର ଏକ୍ସ ଗ୍ୟାମେଟ୍ ପ୍ରଡକ୍ସନ୍ କରିପାରିବେ, ନହେଲେ ଏମିତି ଗୋଟେ ଗ୍ୟାମେଟ୍ ସେମାନେ ପ୍ରଡକ୍ସନ୍ କରିବେ ଯାହା ପାଖରେ କିଛି ବି ସେକ୍ସ କ୍ରୋମୋଜୋମ୍ ନଥିବ। ତାପରେ ମୁଁ ବ୍ଲାଙ୍କ ବା ଶୂନ ଲେଖିଦେଲି ବା ଓ ଲେଖିଦେଲି, ହେଲା। ତାକୁ ଯଦି ଆମେ ପୁନେଟ୍ ସ୍କୋୟାର ପିଲେ ଡ୍ର କରି ଦେଖିବା, ସେମ୍ ଯେମିତି କରାଯାଇଥିଲା ତୁମର ହ୍ୟୁମାନ୍ ବିଙ୍ଗ ଆଉ ଡ୍ରସୋଫିଲା ମାନଙ୍କ କେସ୍ରେ, ଏକ୍ଜାକ୍ଟଲି ସେମ୍ ରହିବ। ମେଲ୍ ମାନଙ୍କ ପାଇଁ କି ଗୋଟେ ସାଇଡ଼୍, ଫିମେଲ୍ ମାନଙ୍କ ଗୋଟେ ସାଇଡ଼୍ ଦେଲା ମାନେ ମେଲ୍ ମାନଙ୍କର XO, female ମାନଙ୍କର XX। ନା ଯଦି ପରସେଣ୍ଟେଜ୍ ବି ଦେଖିବ ପିଲେ, ସେମ୍ 50% ମେଲ୍ ଆଉ 50% ଫିମେଲ୍ ହେବେ। ଯେଟା ସବୁ ସମସ୍ତଙ୍କ ପାଇଁ ସମାନ, ସବୁ ସେକ୍ସ ଡିଟର୍ମିନେସନ୍ ପାଇଁ ସମାନ। ଓକେ, ଦେଖ ପିଲେ, ଏଇଟାକୁ ଏମିତି ବକ୍ସ କରି ଲେଖିବାକୁ ପଡ଼ିବ। ତ ଯେତେବେଳେ ତୁମେ ଲଙ୍ଗ କ୍ୱେଶ୍ଚିନ୍କୁ ଆଟେମ୍ପ୍ଟ କରୁଛ, ସେତେବେଳେ ଏଇ ବକ୍ସଟା ମାଧ୍ୟମରେ ତୁମକୁ ଏଲାବୋରେଟ୍ କରିବାକୁ ପଡ଼ିବ କି କେତେ ପରସେଣ୍ଟ ମେଲ୍ ହେବେ, କେତେ ପରସେଣ୍ଟ ଫିମେଲ୍ ହେବେ, କିଏ ହୋମୋଗ୍ୟାମେଟିକ୍ ଆଉ କିଏ ହେଟେରୋଗ୍ୟାମେଟିକ୍। ନେକ୍ସଟ ଆସିବା ପିଲେ, ବର୍ଡ଼ସ୍ ମାନଙ୍କ କେସ୍ରେ ZZZW। ପିଲେ, ZZZW କେସ୍ରେ ମୁଁ ତୁମକୁ ଗୋଟେ କଥା କହିଥିଲି କି ଏଠି ଫିମେଲ୍ ମାନେ, the female birds are heterogametic. ତ ଏଇଠି ସେମାନେ ଉପର ଦୁଇଟି ଠାରୁ ଅଲଗା ହେଇଗଲେ। ତ ହେଟେରୋଗ୍ୟାମେଟିକ୍ ମାନେ ଏମାନଙ୍କ ପାଖରେ କ'ଣ ଥିବ? ZW। ଗ୍ୟାମେଟ୍ କ'ଣ ପ୍ରଡକ୍ସନ୍ କରିପାରିବେ? ଆଇଦର ଜେଡ୍ ନହେଲେ ଡବ୍ଲୁ। ଠିକ୍ ଅଛି। ସେମିତି ଏଠି ମେଲ୍ ହେଉଛି କ'ଣ? ମେଲ୍ ମାନେ ହେଲେ homogametic. Males are homogametic, ତ they will produce one type of gamete, that is only Z. ତ ଯଦି ଆମେ ପୁନେଟ୍ ସ୍କୋୟାର ମାଧ୍ୟମରେ ଦେଖିବା, if you will draw a Punnett square, then we'll see male ମାନଙ୍କ କେସ୍ରେ will keep Z Z, because ଯାହା ହେଲେ ବି ଦୁଇଟାଙ୍କ ସମାନ। ଫିମେଲ୍ ମାନଙ୍କ କେସ୍ରେ will keep ZW. ତ ZZ here, ZW, now here ZZ, now here ZW. ତ ଏଠି ପରେ ଦେଖ, ଉପର ଏଇ ଦୁଇଟି ହେଲେ କ'ଣ ହେବେ ନା they will become male. ଚାରିଟାରୁ ଦୁଇଟି ତମର ମେଲ୍ ଆଣ୍ଡ ତଳ ଦୁଇଟି ହେଇଗଲେ ଫିମେଲ୍। ଚାରିଟାରୁ ପୁଣି ଦୁଇଟି ହେଇଗଲେ ଫିମେଲ୍। ତାହେଲେ ଫୋର୍ରୁ ଯଦି ଟୁ ଆମର ମେଲ୍ ଏବଂ ଟୁ ଯଦି ଫିମେଲ୍ ହେଲା, ତାମାନେ ତୁମର 50% will be male and 50% will be female. Hen ଆଉ କକ୍ ମାନଙ୍କୁ ନେଇକି ଏ ଏକ୍ଜାମ୍ପଲ୍ଟା ତୁମେ ପ୍ରତିପାଦନ କରିପାରିବ। ନେକ୍ସଟ ଆସିଲେ ZZZO mechanism, ଯେଉଁଟାକି ଲେପିଡୋପ୍ଟେରା ଫ୍ୟାମିଲି ମାନଙ୍କ ପାଖରେ ଦେଖାଯାଏ। ଏଇ କେସ୍ରେ ବି ସେମ୍ ଆଜ୍ ବାର୍ଡ଼, ଯେମିତିକି ବର୍ଡ଼ ମାନଙ୍କର ଗୋଟେ ଡବ୍ଲୁ କ୍ରୋମୋଜୋମ୍ ଏଇଠି ଥିଲା, ବଟ୍ ଏଠି ଗୋଟେ ଡବ୍ଲୁ କ୍ରୋମୋଜୋମ୍ ମିସିଂ ଅଛି। ତାମାନେ ଏମାନଙ୍କ କେସ୍ରେ ହୋମୋ ମାନେ ହେଉଛନ୍ତି କେଉଁମାନେ? Homogametic. Here the homogametic are male, ଯେଉଁମାନଙ୍କ ପାଖରେ ZZ ଥିବ, and gamete will have only Z chromosome. And hetero କଥା କହିଲା ମାନେ that is female, ଯେଉଁମାନଙ୍କ ପାଖରେ ZO mechanism ଦେଖାଯାଏ ଏବଂ ଗ୍ୟାମେଟ୍ ହେଇପାରିବେ ଜେଡ୍ କିମ୍ବା ଯାହା ପାଖରେ କିଛି ବି ଗୋଟେ ବି ସେକ୍ସ କ୍ରୋମୋଜୋମ୍ ନଥିବ। ଏକ୍ଜାକ୍ଟଲି ସେମିତି ପୁନେଟ୍ ସ୍କୋୟାର ଡ୍ର କରିକି ତୁମେମାନେ ଆରାମସେ କରିପାରିବ କି 50% here will be male, 50% here will be female. ତ ଏ ଥିଲା ତୁମର ପ୍ରଥମ ଚାରୋଟି। ଆଉ ଗୋଟିଏ ଭେରି ଭେରି ଇମ୍ପୋର୍ଟାଣ୍ଟ କନସେପ୍ଟ ହେଉଛି ହାପ୍ଲୋ ଡିପ୍ଲଏଡି ମେକାନିଜିମ୍, ଯେଉଁଟାକି ଦେଖାଯାଏ ହନି ବି, ଆଣ୍ଟ, ୱାସ୍ପ, ମହୁମାଛିମାନଙ୍କର, ପିମ୍ପୁଡ଼ିମାନଙ୍କର, ବଲୁରୀମାନଙ୍କର, ଏମାନଙ୍କ ଦେଖାଯାଏ। ତ ହାପ୍ଲୋ ଡିପ୍ଲଏଡ୍ ମାନେ ପିଲେ ଗୋଟେ ଫ୍ଲୋ ଚାର୍ଟ କରିବା, ଯେଉଁଟାକି ଇଜିଲି ଆମକୁ ମନେ ରଖିବାକୁ ସୁବିଧା ହେବ। ଦେଖ, ପ୍ରଥମେ ଆସିବା ପିଲେ ପ୍ଲାଣ୍ଟ ଯେଉଁ ତୁମର ଅର୍ଗାନିଜମର ବଡ଼ିକି ଆସିବା। ଗୋଟିଏ ମହୁମାଛି ପିଲେ କେତେ ପ୍ରକାର ହେଇପାରିବେ? ଗୋଟେ ମେଲ୍ ଥିବ, ଗୋଟେ ଫିମେଲ୍ ଥିବ। ତ ସେ ମେଲ୍ ମାନେ ତ ଜାଣିଥିବ, ତାଙ୍କୁ ଇଂଲିଶରେ ଡ୍ରୋନ୍ ବୋଲି କହନ୍ତି। ଫିମେଲ୍ ମାନଙ୍କ ଭିତରୁ ପିଲେ ଗୋଟିଏ ଥିବ କୁଇନ୍ ହନି ବି, ଯିଏକି ରିପ୍ରଡକ୍ସନରେ ପାର୍ଟିସିପେଟ୍ କରେ, ଆଉ ହେଉଛନ୍ତି ୱାର୍କର ହନି ବି, ଯେଉଁମାନେ ଫୁଲରୁ ଫୁଲ ଉଡ଼ିକି ମହୁମାଛି ମହୁ ସଂଗ୍ରହ କରନ୍ତି। ଠିକ୍ ଅଛି। ଯଦି ରିପ୍ରଡକ୍ସନ୍ କଥା କହିବା ଆମେ, ତାମାନେ ଆମେ କ'ଣ କେଉଁ ହନି ବିଟାକୁ ନେବା ଫିମେଲ୍ ମାନଙ୍କ ପାଇଁକି? That is queen honey bee, queen honey bee. ଯଦି ଫିମେଲ୍ ମାନଙ୍କ ପାଇଁ କୁଇନ୍ ହନି ବି ନେବା, ତାହେଲେ ମେଲ୍ ମାନେ କିଏ ହେଇଥିବ ଏଠି? ଡ୍ରୋନ୍। ମେଲ୍ ମାନେ ହେଇଥିବେ ଡ୍ରୋନ୍। ତ କୁଇନ୍ ପାଇଁକି ମୁଁ ଏ ସିମ୍ବଲଟା ଦେଇଦେଲି, that is for female. Drone ମାନଙ୍କ ପାଇଁକି ଏଇ ସିମ୍ବଲଟା ଦେଇଦେଲି, that is for male. ଠିକ୍ ଅଛି। ଏଠି ଗୋଟେ ପିଲେ ଗୋଟେ କ୍ୟାରେକ୍ଟରିଷ୍ଟିକ୍ ଫିଚର ହେଉଛି କ'ଣ ନା ଏମାନଙ୍କ କେସ୍ରେ କୁଇନ୍ ମାନେ ଯେଉଁ ରହିଲେ, they are always diploid and drones are Always haploid. ତ ମନେ ରଖିଥା ପିଲେ, female in case of honeybee, female ମାନେ ହେଲେ always diploid and male ମାନେ always haploid. ଏଇଟା ଗୋଟେ ୱାନ୍ ମାର୍କ କ୍ୱେଶ୍ଚିନ୍ ପିଲେ। Male in case of honeybees ର ପ୍ଲଏଡ୍ ପଚାରିଥିବ ଯଦି n, female ମାନଙ୍କ ପ୍ଲଏଡ୍ is 2n। ଏବେ ଯେତେବେଳେ ଗ୍ୟାମେଟ୍ର ପ୍ରଡକ୍ସନ୍ ହେବ, ତୁମେ ଜାଣିଛ ଗ୍ୟାମେଟ୍ is always ହାପ୍ଲଏଡ୍। ତାମାନେ ଡିପ୍ଲଏଡ୍ ବଡ଼ିରୁ ଯେତେବେଳେ ଗ୍ୟାମେଟ୍ ପ୍ରଡକ୍ସନ୍ ହେବ, suppose this is the gamete, ଠିକ୍ ଅଛି? ତ ଗ୍ୟାମେଟ୍ର ପ୍ରଡକ୍ସନ୍ ହେବ ସେତେବେଳେ 2n ରୁ n ହେଲା, ତାମାନେ କେଉଁ ପ୍ରକାର ଡିଭିଜନ୍ ହେଲା? ରିଡକ୍ସନାଲ ଡିଭିଜନ୍। ରିଡକ୍ସନ୍ ହେଉଛି ମାନେ ସେ ଡିଭିଜନଟା କ'ଣ ନା ମିଓସିସ୍, ଠିକ୍ ଅଛି? ଗୋଟେ ଯେଉଁ କ'ଣ ତ କୁଇନ୍ର ବଡ଼ିରୁ ତୁମର ଏକା ସାଙ୍ଗରେ ମେଞ୍ଚେ ଗୋଟେ ଏଗ୍ ପ୍ରଡକ୍ସନ୍ ହେଇପାରିବ ତୁମର ମିଓସିସ୍ ହେଇକି। ବଟ୍ ଡ୍ରୋନ୍ରୁ ଯେତେବେଳେ ପିଲା ସ୍ପମ୍ର ପ୍ରଡକ୍ସନ୍ ହେଉଥିବ, ସେ ସ୍ପମ୍ର ବି ପ୍ଲଏଡ୍ ତୁମର ଏନ୍ ହେଇଥିବ, because sperm ବି ଗୋଟେ ଗ୍ୟାମେଟ୍, ଆଉ n/2 ତ ହୋଇପାରିବ ନାହିଁ, ଚାନ୍ସ ନାହିଁ, ସମ୍ଭବ ନୁହଁ, ହେଲା? ତ ଏଠି ବି ଏନ୍ ରହିଲା, ଏଠି ବି ଏନ୍ ରହିଲା, ତାମାନେ ଏଠି କେଉଁ ପ୍ରକାର ଡିଭିଜନ୍ ହେଇଥିବ? ଆଉ ରିଡକ୍ସନାଲ ହେଇଥିବ କି ମିଓସିସ୍ ହେଇଥିବ କି ନା ଏଠି ଇକ୍ୱେସନାଲ ଡିଭିଜନ୍ ହେଇଥିବ। ସେ ଇକ୍ୱେସନାଲ ଡିଭିଜନଟା କ'ଣ? Mitosis. That division is mitosis, ଠିକ୍ ଅଛି? ଏବେ ଗ୍ୟାମେଟ୍ର ପ୍ରଡକ୍ସନ୍ ହେଇଗଲା, ଇଏ ମିଳିଗଲା ଆମକୁ ଏଗ୍, ସେଠି ମିଳିଗଲା ସ୍ପର୍ମ। ବଟ୍ ବଡି ଥିଲା ସମସ୍ତେ, ଇଏ ହାପ୍ଲଏଡ୍ ଥିଲା, ସେ ଇଏ ଡିପ୍ଲଏଡ୍ ଥିଲା, ସେ ହାପ୍ଲଏଡ୍ ଥିଲା, ବଟ୍ ଗ୍ୟାମେଟ୍ର ପ୍ରଡକ୍ସନ୍ ହେଲା ମାନେ ଉଭୟ ଯାକ କ'ଣ ହେଇଗଲେ ତମର? ହାପ୍ଲଏଡ୍ ହେଇଗଲେ। ଏବେ କ'ଣ କରିବା? ଏଗ୍ ଆଉ ସ୍ପର୍ମ ମାନଙ୍କର ଫର୍ଟିଲାଇଜେସନ୍ କରିବା। ଏଗ୍ ଆଉ ସ୍ପର୍ମ ମାନଙ୍କର ଫର୍ଟିଲାଇଜେସନ୍। ଓକେ, ଫର୍ଟିଲାଇଜେସନ୍ ହେଲା ପରେ n plus n will become 2n, zygote ତିଆରି ହେବ। ହେଲେ ଯଦି 2n ରହିଲା, ଆମେ ଅଲରେଡ଼ି କ'ଣ ଡିସ୍କସନ୍ କରିଛନ୍ତି? ମହୁମାଛିମାନଙ୍କ କେସ୍ରେ, ହନିବି ମାନଙ୍କ କେସ୍ରେ 2n ପ୍ଲଏଡି ମାନେ that will become a male or female? That will become a female. Female ପୁଣି କେତେ ପ୍ରକାର ଅଛନ୍ତି? ଦୁଇ ପ୍ରକାର ଅଛନ୍ତି। ଗୋଟେ କ'ଣ ହେବ ତମର? ଆଇଦର କୁଇନ୍ ହେବ ସେମାନଙ୍କ ଭିତରୁ, they will become either queen or worker honeybee. ସମସ୍ତଙ୍କର ପ୍ଲଏଡି ତମର 2n। ଆଚ୍ଛା, ଇଏ ଗଲା ଫ୍ୟୁଜନ୍। ତାହେଲେ ମେଲ୍ ପ୍ରଡକ୍ସନ୍ ହେବ କେମିତି? ଇଏ ତ ସବୁବେଳେ ଯଦି ଫ୍ୟୁଜନ୍ ହେଲା, ସବୁବେଳେ ତ ଡିପ୍ଲଏଡ୍ ହେବ, ସବୁବେଳେ କୁଇନ୍ ହେଇଥିବ ନା ୱାର୍କର ହେବ। ଡ୍ରୋନ୍ ମାନେ କେମିତି ପ୍ରଡକ୍ସନ୍ ହେବେ? ପିଲେ ଦେଖ, ଡ୍ରୋନ୍ ମାନଙ୍କ ପ୍ରଡକ୍ସନ୍ ପାଇଁକି ଏଇ ଯେଉଁ ଏଗ୍ଟା ଫ୍ୟୁଜନ୍ରେ ପାର୍ଟିସିପେଟ୍ ନ କରିକି ସିଧାସଳଖ ଡେଭଲପ୍ ହେଇଯିବ ଗୋଟେ ହନିବିକୁ। ସିଧାସଳଖ without fertilization it will develop into an organism which will become the male. ତାହେଲେ ପିଲେ ମନେ ରଖିଥାଅ, ହନିବି ମାନଙ୍କ କେସ୍ରେ ମେଲ୍ ହନିବି ବା ଯାହାକୁ ଆମେ ଡ୍ରୋନ୍ ବୋଲି କହୁଛନ୍ତି, they are produced without fertilization. They are produced without fertilization. ସେମାନଙ୍କର ଫର୍ଟିଲାଇଜେସନ୍ ହୁଏ ନାହିଁ। They do not have fertilization. So this is a characteristic feature of honeybee. ଏବଂ ଏଇ ଫିଚରକୁ ପିଲେ କହନ୍ତି ପାର୍ଥେନୋଜେନେସିସ୍। ପାର୍ଥେନୋଜେନେସିସ୍ ପିଲେ, ପାର୍ଥେନୋଜେନେସିସ୍ ଆଉ ପାର୍ଥେନୋକାର୍ପି ତମର ଡିଫରେନ୍ସ ବିଟୱିନ୍ ଆସିପାରିବ କି? Write down one difference between parthenogenesis and parthenocarpy. Parthenocarpy ପିଲେ ଆମେ ପଢ଼ିଥିଲେ reproduction, sexual reproduction in flowering ପ୍ଲାଣ୍ଟସରେ କି ପାର୍ଥେନୋକାର୍ପି ମାନେ ଫ୍ରୁଟ୍ର ପ୍ରଡକ୍ସନ୍ ହୁଏ ୱିଦାଉଟ୍ ଫର୍ଟିଲାଇଜେସନ୍। ଆଉ ପାର୍ଥେନୋଜେନେସିସ୍ ମାନେ ପିଲେ ଅର୍ଗାନିଜିମ୍ର ପ୍ରଡକ୍ସନ୍ ହେଇଯାଉଛି, ହନିବିର ପ୍ରଡକ୍ସନ୍ ହେଇଯାଉଛି ୱିଦାଉଟ୍ ଫର୍ଟିଲାଇଜେସନ୍। That କେଉଁ ହନିବି? ମେଲ୍ ହନିବି, ଠିକ୍ ଅଛି? ତାହେଲେ ପିଲେ ପାର୍ଥେନୋକାର୍ପି ଆଉ ପାର୍ଥେନୋଜେନେସିସ୍ ବେସିକ୍ ଡିଫରେନ୍ସ କ'ଣ? ପାର୍ଥେନୋକାର୍ପି ମାନେ ୱିଦାଉଟ୍ ଫର୍ଟିଲାଇଜେସନ୍ ଫ୍ରୁଟ୍ର ଫର୍ମେସନ୍କୁ ବୁଝାନ୍ତି, ଆଉ ପାର୍ଥେନୋଜେନେସିସ୍ ମାନେ ୱିଦାଉଟ୍ ଫର୍ଟିଲାଇଜେସନ୍ ୱାନ୍ ଅର୍ଗାନିଜିମ୍ର ଡେଭଲପମେଣ୍ଟକୁ ବୁଝାଏ, ଯେଉଁଟା in case of honeybee. Next ଆସିବା ପିଲେ other type of sex determination process. ଏତିକି ତମର ଲଙ୍ଗ କ୍ୱେଶ୍ଚିନ୍, 5 ମାର୍କସ୍, ଏଇ ପାଞ୍ଚଟା ମେକାନିଜମ୍ ଲେଖିପାରିବ। ଦେନ୍ ତମେ ଆସିବ ପିଲେ ଜେନିକ୍ ବାଲାନ୍ସ ଥିଓରି। ଏସବୁରୁ ତମର MCQ ଆସିବ। ଜେନିକ୍ ବାଲାନ୍ସ ଥିଓରି ମାନେ କ'ଣ ପିଲେ? ନା it is discovered by C.B. Bridges, which is found in case of Drosophila, ବା ତାକୁ ଫ୍ରୁଟ୍ ଫ୍ଲାଏ ବୋଲିକି କହନ୍ତି। ଫ୍ରୁଟ୍ ଫ୍ଲାଏ ଦେଖିଥିବ, ଫଳ କଟାଇକି ରଖା ହେଇଥିବ, ଛୋଟ ଛୋଟ ପୋକମାନେ ତାପରେ ଉଡ଼ି ବୁଲନ୍ତି, ସେମାନଙ୍କୁ ଡ୍ରସୋଫିଲା ବା ଫ୍ରୁଟ୍ ଫ୍ଲାଏ କହନ୍ତି। ତ ଫ୍ରୁଟ୍ ଫ୍ଲାଏ ମାନଙ୍କ କେସ୍ରେ XX XY mechanism ତ ଦେଖାଗଲା, ତା ସହିତ ଜେନିକ୍ ବାଲାନ୍ସ ଥିଓରି ବି ଦେଖାଯାଏ। ଏଇ ଥିଓରି ଅନୁସାରେ ତା ବଡ଼ିରେ ଯେତିକ ଏକ୍ସ କ୍ରୋମୋଜୋମ୍ ଅଛି, ତାଠୁ ଯଦି ମୁଁ ଅଟୋଜୋମ୍ର ସଂଖ୍ୟାକୁ ଡିଭାଇଡ଼ କରିଦେବି, ମନେକର X chromosome divided by autosome, divide କରିସାରିଲା ପରେ ତା ଭ୍ୟାଲ୍ୟୁ ଯେତେ ଆସିବ, ଆକର୍ଡ଼ିଂ ଟୁ that ତା ସେକ୍ସକୁ ଡିଟରମାଇନ୍ କରାଯାଏ। ମନେକର ତାର ଏକ୍ସ କ୍ରୋମୋଜୋମ୍ ଅଛି 2, ଅଟୋଜୋମ୍ ବି ଅଛି 2, ତ 2 ବିଭକ୍ତକ 2 is equal to 1। ଯଦି 1 ହେଇଗଲା ପିଲେ, that Drosophila will become a female. That Drosophila will become a female. ଯଦି ଏକ୍ସ କ୍ରୋମୋଜୋମ୍ ଅଛି ତୁମର ଗୋଟେ, ଅଟୋଜୋମ୍ ଅଛି ଦୁଇଟି, ତାହେଲେ ତୁମର ରେସିଓ ହେଇଯିବ 0.5। If it will be 0.5, it will become a male. ଏଇଟା ଗୋଟେ ପିଲେ ଜେନିକ୍ ବାଲାନ୍ସ ଥିଓରି ବୋଲିକି କୁହାଯାଏ, ଯେଉଁଟାକି ଡ୍ରସୋଫିଲା ମାନଙ୍କ କେସ୍ ଦେଖାଯାଏ। If X by A will be 1, it will be a female, and if X by A will become 0.5, it will become a male. It is found in case of Drosophila. ଆଉ ସାଇଣ୍ଟିଷ୍ଟଙ୍କ ନାଁ ପିଲେ ମନେ ରଖିଦେବ, C.B. Bridges. Now ପିଲେ ଆସିବା, gynandromorph is another characteristic feature found in Drosophila. ପିଲେ ମନେ ରଖିଥା, gynandromorph is also found in Drosophila. Gynandromorphy Drosophila ରେ ଦେଖାଯାଏ। Drosophila ପିଲେ, ଆମେ ଗୋଟେ ପୁରାଣରେ ଶୁଣିଥିବା ଅର୍ଦ୍ଧନାରୀଶ୍ୱର ଶିବଙ୍କୁ କୁହାଯାଏ, ତାଙ୍କର ହାଫ୍ ବଡି ନାରୀ, ହାଫ୍ ବଡି ପୁରୁଷ ହେଇଥାଏ। ତ ଡ୍ରସୋଫିଲା ମାନଙ୍କ ସେ ଏକ୍ଜାକ୍ଟଲି ପିଲେ ସେୟା ହୁଏ। ଏଠି ପିଲେ ଯେଉଁ ଡ୍ରସୋଫିଲା ଦେଖୁଛ, ଏଇ ଯେଉଁ ରେଡ୍ I ଦେଖୁଛ, ଏଇ ଯେଉଁ ୱିଙ୍ଗ ଦେଖୁଛ, ଲାର୍ଜ ୱିଙ୍ଗ, ଏପଟେ ଦେଖୁଛ white eye, small wing, okay. ତ ପିଲେ ଡ୍ରସୋଫିଲା ବଡି ଯେଉଁଠି ମୁଁ ହାଫ୍ କରିଦେବି ପିଲେ, ଏଇପଟ body is male and that side is female. ଗୋଟେ ଡ୍ରସୋଫିଲା, ସେମାନଙ୍କ ଗୋଟିଏ ଡ୍ରସୋଫିଲା ବଡିରେ ଅଧେ ହେଉଛନ୍ତି ମେଲ୍, ଅଧେ ହେଉଛନ୍ତି ଫିମେଲ୍। ତ ଏ ଗଠନଟା ହେଲା କେମିତି ପିଲେ? ଏଇଟା ଗୋଟେ ରେୟାର ଇଭେଣ୍ଟ, ବଟ୍ ଦେଖାଯାଏ, ଡ୍ରସୋଫିଲା ମାନଙ୍କ ପାଇଁ ଦେଖାଯାଏ। ତ କେମିତି ହୁଏ ଇଭେଣ୍ଟଟା ପିଲେ ଦେଖ, ଯେତେବେଳେ ଜାଇଗୋଟର ଫର୍ମେସନ୍ ହେଇଯାଉଛି, ତୁମେ ଜାଣିଛ ଜାଇଗୋଟ ମାନେ କ୍ରମଶଃ ଡିଭାଇଡ଼ କରି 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 ଗୋଟେ ଅର୍ଗାନିଜିମକୁ ଡେଭଲପ୍ କରନ୍ତି। ସପୋଜ ଜାଇଗୋଟ ଯେଉଁ ସିଙ୍ଗଲ ସେଲ୍ ଅଛି, ସେ ସିଙ୍ଗଲ ସେଲ୍ ଡ୍ରସୋଫିଲା ମାନଙ୍କ କେସ୍ରେ ମୁଁ କହିଦେଉଛି, ସେମାନଙ୍କର ଅଛି ଦୁଇଟା ଅଟୋଜୋମ୍ ଅଛି ଆଉ ଦୁଇଟା ଏକ୍ସ କ୍ରୋମୋଜୋମ୍ ଅଛି, ଠିକ୍ ଅଛି। Two autosome and two X chromosome ଅଛି, ହେଲା। ତ ଦୁଇଟା ଅଟୋଜୋମ୍, ଦୁଇଟା ସେକ୍ସ କ୍ରୋମୋଜୋମ୍ ମାନେ ଆ ପୂର୍ବରୁ ଯେଉଁ ଜେନିକ୍ ବାଲାନ୍ସ ଥିଓରି ପଢ଼ିଲି, ତାକୁ ଯଦି ମୁଁ ଆପ୍ଲାଏ କରିବି, ତାହେଲେ ଏକ୍ସ ବାଇ ଏ ଯଦି ମୁଁ ଦେଖିବି, ତାହେଲେ that will be 1। ଯଦି 1 ହେଲା, ତାହେଲେ ସେ କ'ଣ ହେବ ନା ଫିମେଲ୍, ଠିକ୍ ଅଛି। ଡ୍ରସୋଫିଲାର ଯେଉଁ ଏଇ ଗ୍ୟାମେଟା ହେଲା, ସେ କ'ଣ ହେଇକି ବଢ଼ିବ? ଏଇ ଯେଉଁ ଜାଇଗୋଟଟା ହେଲା, ସେ ଫିମେଲ୍ ହେଇକି ବଢ଼ିବ। ପିଲେ ଯେତେବେଳେ କ୍ଲିଭେଜ୍ ହେବ ବା ଜାଇଗୋଟର ଡିଭିଜନ୍ ହେବ, ଜାଇଗୋଟ ପୁଣି ପୁନଃ କ'ଣ ହେବ? ଅନ୍ୟ ସେଲ୍ ମାନଙ୍କୁ ଡିଭାଇଡ଼ ହେଇ ଚାଲିବ। ସପୋଜ ଇଏ ଗୋଟିଏ ଜାଇଗୋଟ ଯାହା ପାଖରେ ଥିଲା 22a plus 2x, ପୁଣି ସେ ଡିଭାଇଡ଼ ହେବ, ଏଇ ଗୋଟେ ସେଲ୍ ହେଲା 2a plus 2x, ଆଉ ଗୋଟେ ସେଲ୍ରେ ବି ହେବା କଥା 2a plus 2x ହେବା କଥା, but in case due to some problem ହଉ କି ମ୍ୟୁଟେସନ୍ ହଉ କି କିଛି ବି ରିଜନ୍ ପାଇଁକି ଗୋଟେ ଏକ୍ସ କ୍ରୋମୋଜୋମ୍ ସେଥିରେ କ'ଣ ହେଲା ନା ରହିଲା ନାହିଁ, ଗୋଟେ ଏକ୍ସ କ୍ରୋମୋଜୋମ୍ କ'ଣ ହେଲା ନା ନଷ୍ଟ ହେଇଗଲା କି ଗୋଟେ ଏକ୍ସ କ୍ରୋମୋଜୋମ୍ କୁଆଡ଼େ ପଳେଇଲା, ହେଲା। ତ ସେଥିରେ କ'ଣ ହେବ ନା ତାର ସେଇ ଦୁଇଟି ଷ୍ଟ୍ରକ୍ଚର ଭିତରେ ଗୋଟେ ସେଲ୍ ପାଖରେ ଅଛି 2a plus 2x, ଆଉ ଗୋଟେ ପାଖରେ ଅଛି 2a plus x। ତାହେଲେ ଗୋଟେ ଯଦି ଏକ୍ସ ବାଇ ଏ ରେସିଓ ମୁଁ ଦେଖିବି, ଏଇଟା ହେଲା 1, ତାହେଲେ ଏପଟ ପଟରୁ ବଡି ପାର୍ଟ, ଏଇ ସେଲ୍ରୁ ଯେତିକି ବଡି ପାର୍ଟ ବାହାରିଲେ ସେ ବଡି ପାର୍ଟ ମାନେ ଫିମେଲ୍ ଭଳିଆ ଦେଖାଯାଉଥିବେ। ଏଇ ସେଲ୍ରୁ ଯେତିକି ବଡି ପାର୍ଟ ବାହାରିଲେ, ଏକ୍ସ ବାଇ ଏ ରେସିଓ ନେଲେ 0.5, ତାହେଲେ ସେ କ'ଣ ହେଇଥିବ? ମେଲ୍ ଭଳିଆ ଦେଖାଯାଉଥିବ। ତାମାନେ ପିଲେ ଏଇ ଡାଇଗ୍ରାମରେ ପିଲେ ଦେଖ, ଏପଟ ପଟରୁ ଯେତେ ସେଲ୍ ନେବ ସବୁ ସେଲ୍ ମାନଙ୍କର ପ୍ଲଏଡି କ'ଣ ହେଇଥିବ ନା 2a plus 2x ସମସ୍ତଙ୍କ ପାଖରେ ହେଲା। ବଟ୍ ଏପଟେ ମେଲ୍ ମାନଙ୍କ କେସ୍ ସବୁ ପ୍ଲଏଡି କ'ଣ ହେଇଥିବ ନା 2a plus only x. So this is called as gynandromorph. Like gyne means female, andro means male, morph means body. ତାହେଲେ ଗୋଟିଏ ବଡିରେ ଉଭୟ ମେଲ୍ ଆଉ ଫିମେଲ୍ ଦୁଇଟାଙ୍କ ଥିଲେ ତାକୁ ଆମେ କହିପାରିବା gynandromorph, which is found in case of Drosophila. It's a very important one mark question ପିଲେ, ଏଇଟା ଏକ୍ଜାମରେ ଆସିପାରିବ। Now some questions will do. In XO type of sex determination, XO type ପିଲେ ମନେ ପକାଅ, ଯେଉଁଟାକି ଆମେ ପଢ଼ିଥିଲେ ଯେଉଁ ବଗ୍ ମାନଙ୍କ କେସ୍ରେ, ଗ୍ରାସହପର ମାନଙ୍କ କେସ୍ରେ, here females produce two different types of gametes ନା ଫିମେଲ୍ ମାନେ ହୋମୋଜାଇଗୋଟିକ୍ ଥିଲେ gametic. Males produce two different types of gametes. Male ମାନେ ଦୁଇଟା ଡିଫରେଣ୍ଟ ଟାଇପ୍ର ଗ୍ୟାମେଟ୍ ପ୍ରଡ୍ୟୁସ୍ କ'ଣ କରୁଥିଲେ? ଏକ୍ସ ଆଉ ଓ, ଠିକ୍ ଅଛି। ତାପରେ females produce gametes with Y chromosome, ଭୁଲ। Males produce single type of gametes, ଭୁଲ। ତ this is the right answer. In genic balance theory, if x by a is equal to 1, then the fly will be a female. ଆଉ ଯଦି 0.5 ହେଲା, that will be male. ଆଉ ପିଲେ ଯଦି 0.5 ରୁ 1 ଭିତରେ ହେଲା, ତାହେଲେ ଇଣ୍ଟରସେକ୍ସ ହେବ। ମନେ ଥା ପିଲେ, ଯଦି 0.5 ରୁ 1 ଭିତରେ ଭ୍ୟାଲ୍ୟୁଟା ହେଇଗଲା, ସେଟା ହେଇଯିବ ଜିରୋ ପଏଣ୍ଟ ତମର ଇଣ୍ଟରସେକ୍ସ ହେଲା, ନା ମେଲ୍ ନା ଫିମେଲ୍।
Which one of the following condition correctly describes the manner of determining the sex in the given example? Homozygous sex chromosomes ZZ determine female sex in birds. The female ମାନେ heterogametic ଥିଲେ, ସେଠି zygogametic ଥିଲେ। XO type of sex determination, sex chromosomes determine male sex in grasshopper. XO ହେଉଛି ଏଠି ଲେଖା ହେଇଛି grasshopper ମାନଙ୍କର ଥାଏ। ଦେଖିବା ନେକ୍ସଟ କ'ଣ ଲେଖା ହେଇଛି। XO condition in human are found in Turner syndrome determines female sex. ପିଲେ, ତମର ଯେଉଁ ଏକ୍ସୋ କଣ୍ଡିସନଟା, ଟର୍ନର ସିଣ୍ଡ୍ରୋମଟା ହେଉଛି ଗୋଟେ ପ୍ରକାର ସିଣ୍ଡ୍ରୋମ୍, ଯେଉଁଟାକି ଆଜି ଆମେ ପଢ଼ିବା, ଗୋଟେ କ୍ରୋମୋଜୋମାଲ ସିଣ୍ଡ୍ରୋମ୍। ସେଟା ଦେଖିବା ଆମେ ସେଠାରେ କ'ଣ ଥାଏ। ସେଟା ୟୁଜୁଆଲି ଫିମେଲ୍ ମାନଙ୍କର କ'ଣ ହୁଏ ନା ଗୋଟେ ଏକ୍ସ କ୍ରୋମୋଜୋମ୍ ମିସିଂ ଥିଲା ମାନେ that define the Turner syndrome. ସେଟା ଫିମେଲ୍ ମାନଙ୍କ କେସ୍ରେ ହିଁ ହେଇଥାଏ। ନେକ୍ସଟ ଆସିବା ପିଲେ, Homozygous sex chromosome XX produce male in Drosophila. That is also wrong. ତମେ XO type of sex chromosome determine male sex in grasshopper. Grasshopper ମାନଙ୍କ କେସ୍ରେ ପିଲେ XX ଟା ତମର ହେଇଥିଲା ଫିମେଲ, XO ଟା ହେଇଥିଲା male. That is true. ଏଇଗୁଲା ଏଇଟା ସେକ୍ସ ଡିଟରମିନ୍ କରାଇପାରିବ। ଏବେ ଆସେ ପିଲେ another interesting sex determination concept, that is free mating. ପିଲେ, ଫ୍ରି ମାଟିନ୍ କ୍ୟାଟଲ୍ ମାନଙ୍କର ଦେଖାଯାଏ, ଗାଈ ମଇଁଷି ଏମାନଙ୍କ ଦେଖାଯାଏ। ଏଠି କ'ଣ ହୁଏ, ଯଦି ଗୋଟେ ଗାଈଟେ ପ୍ରେଗନେଣ୍ଟ ଅଛି ଏବଂ ତା ପେଟ ଭିତରେ ପିଲେ ଦୁଇଟି ବାଛୁରୀ ଅଛନ୍ତି, ଦୁଇଟି ବାଛୁରୀ, ଆଉ ସେଥିମଧ୍ୟରୁ ଗୋଟେ ହେଉଛି ମେଲ୍, ସପୋଜ ଏଇ ବାଛୁରୀଟା ହେଉଛି ମେଲ୍ ବାଛୁରୀ, ଆଉ ଗୋଟେ ବାଛୁରୀ ଅଛନ୍ତି ସପୋଜ ଫିମେଲ୍। ଓକେ, କେବଳ ପିଲେ ଏଇ କଣ୍ଡିସନ୍, ଦୁଇଟି ମେଲ୍ ଥିଲେ କିଛି ପ୍ରୋବ୍ଲେମ୍ ନାହିଁ, ଦୁଇଟି ଫିମେଲ୍ ଥିଲେ କିଛି ପ୍ରୋବ୍ଲେମ୍ ନାହିଁ। ଇନ୍ କେସ୍ ଗୋଟେ ଗାଈଟେ ପ୍ରେଗନେଣ୍ଟ ଅଛି ଏବଂ ତା ପେଟରେ ଦୁଇଟି ବାଛୁରୀ ଅଛନ୍ତି, ଗୋଟିଏ ମେଲ୍ ଆଉ ଗୋଟିଏ ଫିମେଲ୍, ତ ସେତେବେଳେ କ'ଣ ହେବ ନା ଏଇ ମେଲ୍ ବାଛୁରୀମାନଙ୍କ ପାଖରୁ କ୍ଷରଣ ହେଉଥିବା ହରମୋନ୍ ଗୁଡ଼ାକ ଟ୍ରାଭେଲ୍ କରିବ ଟୁୱାର୍ଡ଼ସ୍ ଫିମେଲ୍ ବଡି, ଫିମେଲ୍ ପ୍ଲାସେଣ୍ଟା ଦେଇକି ଫିମେଲ୍ ବଡ଼ିକୁ ପଳେଇବ ଏବଂ ଫିମେଲ୍ ବଡ଼ିରେ ଏଇ ଯେଉଁ ମେଲ୍ ସେକ୍ସ ହରମୋନ୍ ବା ଆଣ୍ଡ୍ରୋଜେନ୍ସ ମାନେ ରହିକି ଫିମେଲ୍କୁ ସେମାନେ ଷ୍ଟେରାଇଲ୍ କରିଦିଅନ୍ତି, ଯେଉଁମାନଙ୍କର ରିପ୍ରଡକ୍ସନ୍ କରିବାର କ୍ୟାପାସିଟି ହରାଇ ଦେଇଥାନ୍ତି। ମନେ ରଖିବେ ପିଲେ, only and only when the cow is conceived with twins, ଗୋଟେ ମେଲ୍ ଗୋଟେ ଫିମେଲ୍, ମେଲ୍ ସେକ୍ସ ହରମୋନ୍ଟା ପ୍ଲାସେଣ୍ଟା ବାଟ ଦେଇକି ଫିମେଲ୍ ବଡି ଭିତରକୁ ଯାଇକି ଫିମେଲ୍କୁ ଷ୍ଟେରାଇଲ୍ ବନେଇ ଦିଏ ଏବଂ that sterile female is called as the free mating. ତ ଫ୍ରି ମାଟିନ୍ ହେଉଛି ଗୋଟେ ଷ୍ଟେରାଇଲ୍ ଫିମେଲ୍। ନେକ୍ସଟ ଆସେ ପିଲେ ଟେମ୍ପରେଚର ଡିପେଣ୍ଡେଣ୍ଟ ସେକ୍ସ ଡିଟର୍ମିନେସନ୍। କେମିତି ଟେମ୍ପରେଚର ଉପରେ ସେକ୍ସଟା ନିର୍ଦ୍ଧାରଣ କରେ ପିଲା? ଏଇଟା ଦେଖାଯାଏ ଟର୍ଟଲ୍ ମାନଙ୍କ କେସ୍ରେ, ତୁମ କଚ୍ଛପ ମାନଙ୍କ କେସ୍ରେ, ଲିଜାର୍ଡ ଆଣ୍ଡ କ୍ରୋକୋଡାଇଲ୍, ଝିଟିପିଟି ଆଉ କୁମ୍ଭୀରମାନଙ୍କ କେସ୍ ଦେଖାଯାଏ। ଯଦି କମ୍ ଟେମ୍ପରେଚର ଥିବ ପିଲେ, ଅଣ୍ଡା ହ୍ୟାଚ୍ ହେଲା ବେଳେ, ଅଣ୍ଡା ଦେଇ ଆସିଥିବେ, ଅଣ୍ଡାରୁ ଛୁଆ ଫୁଟିଲା ବେଳେ ଯଦି ଟେମ୍ପରେଚର କମ୍ ରହିଲା, ସେମାନେ ୟୁଜୁଆଲି ମେଲ୍ ହେଇଥାନ୍ତି। ଅଧିକ ଟେମ୍ପରେଚର ମାନେ 30 ଡିଗ୍ରୀ ପାଖାପାଖି ରହିଲେ ସେମାନେ ଫିମେଲ୍ ହେଇଯାଆନ୍ତି। ତାହେଲେ ତାଙ୍କ ଅଣ୍ଡା ହ୍ୟାଚିଂ ସମୟରେ ଯେତେବେଳେ ଟେମ୍ପରେଚରଟାର ଉପରେ ଡିପେଣ୍ଡ କରେ କି ସେ ଅଣ୍ଡାରୁ ଫୁଟୁଥିବା ଛୁଆମାନେ କ'ଣ ହେବେ, ମେଲ୍ ହେବେ କି ଫିମେଲ୍ ହେବେ। ସେମିତି ବେଳେ ଲିଜାର୍ଡ ଆଉ କ୍ରୋକୋଡାଇଲ୍ ମାନଙ୍କ କେସ୍ରେ ଓଲଟା, ଆଙ୍କର ଲୋ ଟେମ୍ପରେଚରରେ ହେବେ ଫିମେଲ୍ ଆଉ ହାଇ ଟେମ୍ପରେଚରରେ ହେବେ ମେଲ୍। ଏଥିରୁ କ୍ୱେଶ୍ଚିନ୍ ଆସିପାରିବ, ଯେଉଁଟାକି ରେପ୍ଟାଇଲ୍ସ ମାନଙ୍କ ଦେଖାଯାଏ ତୁମର temperature dependent sex determination. Now ଆସିବା ପିଲେ କ୍ରିସ୍ କ୍ରସ୍ ଇନହେରିଟାନ୍ସ। ଏଇଟା ଗୋଟେ ଇଣ୍ଟରେଷ୍ଟିଂ କନସେପ୍ଟ ଗୋଟେ। What is criss cross inheritance? Criss cross inheritance ମାନେ ଦେଖ, ସପୋଜ ଫାଦରକୁ ଗୋଟେ ଡିଜିଜ୍ ହେଇଛି ଏକ୍ସ କ୍ରୋମୋଜୋମ୍ ଉପରେ, ଫାଦର ଏକ୍ସ କ୍ରୋମୋଜୋମ୍ର ଗୋଟେ ଡିଜିଜ୍ ଅଛି। ଆଚ୍ଛା ପିଲେ, ଯେତେବେଳେ ଫାଦରଟା ତାର ଏକ୍ସ କ୍ରୋମୋଜୋମ୍କୁ ଟ୍ରାନ୍ସଫର୍ କରାଉଛି ତା ନେକ୍ସଟ ଜେନେରେସନ୍କୁ, ତାହେଲେ ସେ ତା ମେଲ୍କୁ, ତାର ଯେଉଁ ପୁଅକୁ ଟ୍ରାନ୍ସଫର୍ କରିବ ନା ଝିଅକୁ ଟ୍ରାନ୍ସଫର୍ କରିବ? ଦେଖ, ଫାଦର ପାଖରେ XY ଅଛି, ମଦର ପାଖରୁ ତ ସବୁବେଳେ ଏକ୍ସ ହିଁ ଆସିଥିବ, ଠିକ୍ ଅଛି, ମଦର ପାଖରେ ଏକ୍ସ ହିଁ ଥିବ। ଯଦି ଫାଦର ପାଖରୁ ଏଇଟା ଗଲା ଏଠିକି, ତାହେଲେ ସେ କ'ଣ ହେବ? ଝିଅ ହେବ। ଯଦି ଫାଦର ପାଖରୁ ୱାଇ ଗଲା, ତାହେଲେ ସେ କ'ଣ ହେବ? ୱାଇ ଗଲା, ତାହେଲେ ତମର ଏକ୍ସ ଆଉ ୱାଇ ମାନେ ମିଶିକି କ'ଣ ହେବେ? That will become a son. ତାହେଲେ ଫାଦର ପାଖରୁ ଏକ୍ସ ଗଲା ମାନେ ସେ କ'ଣ ହେଇଯିବ ନା ତମର ଡଟର ହେଇଯିବ, that will become a daughter, and Y ଗଲା ମାନେ that will become a son. ଆଚ୍ଛା, ଫାଦରର ଯଦି ଏକ୍ସ କ୍ରୋମୋଜୋମ୍ ଉପରେ କିଛି ଡିଜିଜ୍ ଅଛି, ତାହେଲେ ସେ ସେଇ ଯେଉଁ ଡିଜିଜ୍ଟା ହଉ କି ସେଇ ଗୁଣଟା ହଉ, କାହା ପାଖରେ ଟ୍ରାନ୍ସଫର୍ କରାଇବ ନା ତାର ଝିଅ ପାଖକୁ ବା ତାର ଡଟର ପାଖକୁ, ଠିକ୍ ଅଛି। ତାମାନେ ଗୋଟେ ଜେନେରେସନରେ ଫାଦର ପାଖରେ ରହିଲା ମାନେ ନେକ୍ସଟ ଜେନେରେସନରେ, ଏଠି ମେଲ୍ ଥିଲା ମାନେ ନେକ୍ସଟ ଜେନେରେସନରେ କାହାକୁ ହେଲା? ଫିମେଲ୍କୁ ହେଲା। ଡଟରର ପାଖରେ ସେଇ ଯେଉଁ ଗୁଣଟା ହଉ କି ସେ ଡିଜିଜ୍ଟା ହଉ, ଏକ୍ସ କ୍ରୋମୋଜୋମ୍ ପାଖରେ ଅଛି। ଡଟର କିନ୍ତୁ ପିଲେ ଏକ୍ସ କ୍ରୋମୋଜୋମ୍ଟା ଉଭୟ ତା ପୁଅକୁ ଦେଇପାରେ, ଝିଅକୁ ବି ଦେଇପାରେ। ଇନ୍ କେସ୍ She will give it to the son. ଯଦି ସେ ସନ୍କୁ ଦେଇଦେଲା, ତାହେଲେ ପିଲେ ଦେଖ, ଏଇ ଜେନେରେସନରେ ହେଇଥିଲା କାହାକୁ? ମେଲ୍କୁ। ଏଇ ଜେନେରେସନରେ ରହିଲା ଫିମେଲ୍କୁ, ତାପର ଜେନେରେସନରେ ରହିଲା ମେଲ୍କୁ। ତ ଏ ପ୍ରକାର ଇନହେରିଟାନ୍ସ ଯେଉଁ ଦେଖିଲ ପିଲେ, male, female, male, that kind of inheritance is called as crisscross inheritance. Male, female, male. So this inheritance pattern is called as crisscross inheritance. ଗୋଟେ ୱାନ୍ ମାର୍କ କ୍ୱେଶ୍ଚନ୍ ତ ଆସିପାରିବ। ଫାଦର ପାଖରୁ ତା ଡଟରକୁ, ଡଟର ପାଖରୁ ତା ସନ୍କୁ ଯେତେବେଳେ ଟ୍ରାନ୍ସମିଟ୍ ହେଇଥାଏ ତୁମର ଇନଫର୍ମେସନ୍ କି ଡିଜିଜ୍ କି କିଛି ବି character, that is called as crisscross inheritance. Now inheritance of hemophilia. ପିଲେ, ଇନହେରିଟାନ୍ସ ଅଫ୍ ହିମୋଫିଲିଆ ତମର ଗୋଟେ 5 ମାର୍କସର କ୍ୱେଶ୍ଚିନ୍ ବି ଆସିପାରିବ, ଲଙ୍ଗ କ୍ୱେଶ୍ଚିନ୍। ତ ହିମୋଫିଲିଆ ଆକ୍ଚୁଆଲି କ'ଣ ପିଲେ? ହିମୋଫିଲିଆ ପ୍ରଥମ ଥର ପାଇଁକି ତମର କ୍ୱିନ୍ ଭିକ୍ଟୋରିଆଙ୍କ ଫ୍ୟାମିଲିରେ ଦେଖାଯାଇଥିଲା, ଯିଏକି ତମର ଲଣ୍ଡନର ରାଣୀ ବୋଲିକି କୁହାଯାଏ। କ୍ୱିନ୍ ଭିକ୍ଟୋରିଆଙ୍କ ଫ୍ୟାମିଲି ଦେଖାଯାଇଥିଲା। That is why it is called as royal disease. Hemophilia is also called as royal disease ବା ତାକୁ ବ୍ଲିଡର୍ସ ଡିଜିଜ୍ ବୋଲିକି କହନ୍ତି। ବ୍ଲିଡର୍ସ ଡିଜିଜ୍, ବ୍ଲିଡର୍ସ ଡିଜିଜ୍। କାହିଁକି ବ୍ଲିଡର୍ସ ଡିଜିଜ୍ କହନ୍ତି? ୱାନ୍ସ ହିମୋଫିଲିଆ ଗୋଟେ ଲୋକକୁ ହେଇଛି, ତା ଦେହରେ ଯଦି ଗୋଟେ ବି କ୍ଷତ ହେଇଗଲା ପିଲେ, ତାର ବ୍ଲିଡ଼ିଂଟା ଷ୍ଟପ୍ ହୁଏ ନାହିଁ। Bleeding never stops, bleeding never stops unless until ତମେ ଏକ୍ସଟର୍ନାଲି ତାକୁ କିଛି ମେଡ଼ିସିନ ଇଞ୍ଜେକ୍ଟ ନ କରିଛ, ବ୍ଲିଡ଼ିଂ ଷ୍ଟପ୍ ହୁଏ ହିଁ ନାହିଁ। ହେଲା, କଣ୍ଟିନ୍ୟୁଅସ୍ ବ୍ଲିଡ଼ିଂ ହେଉଥିବ, that is called as hemophilia. ପିଲେ, ଯେଉଁ ହିମୋଫିଲିଆ ଡିଜର୍ଡରଟା ମନେ ରଖିଥିବା ପିଲେ, it is present on X chromosome. It is present on X chromosome, present on X chromosome. ତାହେଲେ ଏଇଟା ଉଭୟ ମେଲ୍କୁ ବି ହେଇପାରିବ, ଫିମେଲ୍କୁ ବି ହେଇପାରିବ, କାରଣ ଏକ୍ସ କ୍ରୋମୋଜୋମ୍ ଉଭୟ ମେଲ୍ ମାନଙ୍କ ପାଖରେ ଅଛି, ଫିମେଲ୍ ମାନଙ୍କ ପାଖରେ ଅଛି। ତାମାନେ ପିଲେ, ଏଇ ଡିଜିଜ୍କୁ ଆମେ କହିପାରିବା X linked disease. X chromosome ଉପରେ ରହିଥିବାରୁ ତା ନାଁ X linked disease. X linked disease ମାନେ ଇଏ କ'ଣ ହେଇଛି ନା ଆକୁ ଏକ୍ସ ଲିଙ୍କଡ ରିସେସିଭ୍ ଡିସଅର୍ଡର ବୋଲି କହନ୍ତି। ଏକ୍ସ ଲିଙ୍କଡ ରିସେସିଭ୍ ଡିସଅର୍ଡର। ପିଲେ ମନେ ରଖିଥାଅ, ରିସେସିଭ୍ ୱାର୍ଡ଼ଟା ବସିଛି ମାନେ ତାମାନେ କେବଳ ଓ କେବଳ ହୋମୋଜାଇଗସ୍ କଣ୍ଡିସନରେ ନିଜକୁ ଶୋ କରିପାରେ। ଉଦାହରଣ ସ୍ୱରୂପ, ଯେତେବେଳେ ଆମେ କ୍ୟାପିଟାଲ ଟି କ୍ୟାପିଟାଲ ଟି ନେଇଥିଲେ, that was defining tall plant. Capital T small t ନେଇଥିଲା ବେଳେ ବି ସେ ଟଲ୍ ପ୍ଲାଣ୍ଟ ଥିଲା, ଆଉ ସ୍ମଲ୍ ଟି ସ୍ମଲ୍ ଟି ନେଇଥିଲା ବେଳେ ଯାଇକି ସେ କ'ଣ ହେଇଥିଲା? ଡ୍ୱାର୍ଫ ହେଇଥିଲା ବା ସର୍ଟ ପ୍ଲାଣ୍ଟ ହେଇଥିଲା। ଏଠି ହେଟ୍ରୋଜାଇଗସ୍ କଣ୍ଡିସନ୍ ଥିଲେ ସୁଦ୍ଧା ଯେହେତୁ ଗୋଟିଏ ଡୋମିନାଣ୍ଟ ଆଲିଲି ଥିଲା, ତେଣୁକରି ସେ ନିଜକୁ ପ୍ରକାଶ କରିପାରୁନଥିଲା, କେବଳ ଡୋମିନାଣ୍ଟ ଆଲିଟା ନିଜକୁ ପ୍ରକାଶ କରୁଥିଲା। ତ ଯେତେବେଳେ ଏକ୍ସ ଲିଙ୍କଡ ଡିସଅର୍ଡର କଥା ମୁଁ କହୁଛି ହିମୋଫିଲିଆ, ତାହେଲେ ସେ ହିମୋଫିଲିଆଟା ଦୁଇଟି ଯାକ ଏକ୍ସ କ୍ରୋମୋଜୋମ୍ ଉପରେ ଥିଲେ ଯାଇକି ନିଜକୁ ପ୍ରକାଶ କରିପାରିବ, ଅଦରୱାଇଜ ସେ ନିଜକୁ ପ୍ରକାଶ କରିପାରିବ ନାହିଁ। ତ ଦୁଇଟି ଯାକ ଏକ୍ସ କ୍ରୋମୋଜୋମ୍ ଉପରେ ହିମୋଫିଲିଆର ଜିନ୍ଟା ରହିଲା ମାନେ it will become hemophilic, ବା ଆମେ ତାକୁ କହିଦେଇପାରିବା କି ସେ ପର୍ସନଟା ହିମୋଫିଲିଆରେ ଆଫେକ୍ଟେଡ଼ ଅଛନ୍ତି। ବଟ୍ ପିଲେ, ଫିମେଲ୍ ଆଉ ମେଲ୍ ମାନଙ୍କ କେସ୍ରେ ଦୁଇଟା କଣ୍ଡିସନ୍ ଅଲଗା ଅଲଗା। କେମିତି ଦେଖିବା ଚାଲ। ସପୋଜ୍ ମୁଁ ଫିମେଲ୍ କଥା କହିବି। ଏଇଟା ପିଲେ ଭଲସେ ମନେ ରଖ, ଏଥିରୁ ବହୁତ ଗୁଡ଼ିଏ ୱାନ୍ ମାର୍କ କ୍ୱେଶ୍ଚିନ୍ ଆସିବା ସହିତ ଲଙ୍ଗ କ୍ୱେଶ୍ଚିନ୍ ଆସିପାରେ। ଦେଖ, ସପୋଜ୍ ହିମୋଫିଲିଆ ପାଇଁ ଯେଉଁ ଆଲିଲ୍ ରେସ୍ପନ୍ସିବଲ୍, ତାକୁ ମୁଁ ସ୍ମଲ୍ ଏଚ୍ ଦ୍ୱାରା ନିର୍ଦ୍ଧାରଣ କରିବି। ସ୍ମଲ୍ ଏଚ୍, ତାହେଲେ ଏକ୍ସ ଉପରେ ସ୍ମଲ୍ ଏଚ୍ ରହିଛି ଯଦି, ତାକୁ କହିବି କି ହିମୋଫିଲିଆ, ଏଇଟା ହିମୋଫିଲିଆ କ୍ରୋମୋଜୋମ୍। ମୁଁ କହିଲି କି ଏଇଟା ରିସେସିଭ୍। ରିସେସିଭ୍ ମାନେ ଯଦି ଏକ୍ସ ଏଚ୍ ଆଉ ଏକ୍ସ ଅଛି, ତାହେଲେ ଏଇଟା ତା ନିଜ ଗୁଣକୁ ପ୍ରକାଶ କରିବ କି ନା କରିବନି? ଗୁଣ ପ୍ରକାଶ କରିବାକୁ ହେଲା ମାନେ ତାକୁ ଦୁଇଟି ଯାକ ଉପରେ ରହିବାକୁ ପଡ଼ିବ। କାରଣ ଦେଖ, ସ୍ମଲ୍ ଟି ସ୍ମଲ୍ ଟି ହିଁ ଡ୍ୱାର୍ଫ ହେବ, କେବେ ହେଲେ ବି କ୍ୟାପିଟାଲ ଟି ସ୍ମଲ୍ ଟି ଡ୍ୱାର୍ଫ ହେଇପାରିବ ନାହିଁ, ସେ ଟଲ୍ ହିଁ ହେବ। ତାହେଲେ ଏକ୍ସ ଏଚ୍ ଏକ୍ସ ଏକ୍ସ ରହିଲା ମାନେ that female will be affected. ତାକୁ ଆମେ କହିପାରିବା କି ତାକୁ କ'ଣ ହେଇଛି? ହିମୋଫିଲିଆ ହେଇଛି। ଠିକ୍ ଅଛି। ନର୍ମାଲ ଯଦି ଫିମେଲଟା ହେଇଥିବ, ସେ କ'ଣ ହେଇଥିବ? ଏକ୍ସ ଏକ୍ସ, ଇଏ ହେଉଛି ନର୍ମାଲ। ବଟ୍ କ୍ୱେଶ୍ଚିନ୍ ଆମ ମନକୁ ପିଲା ଆସୁଥିବ, ଯଦି ତା ପାଖରେ ଏକ୍ସ ଏଚ୍ ଏକ୍ସ ଅଛି, ଯେକୌଣସି ଗୋଟେ ଏକ୍ସ କ୍ରୋମୋଜୋମ୍ ଉପରେ ଏଚ୍ ଅଛି, ସେ କ'ଣ ହେଇଥିବ? ଆଫେକ୍ଟେଡ଼ ହେଇଥିବ ନା ନର୍ମାଲ ହେଇଥିବ? ପିଲେ, ତାକୁ ଆମେ କହନ୍ତି carrier female. Carrier female, which is an important one mark question. Carrier hemophilia ମାନଙ୍କର ଜିନୋଟାଇପ୍ଟା କ'ଣ ନା ଏକ୍ସ ଏଚ୍ ଏକ୍ସ। କାହିଁକି ଏକ୍ସ ଏଚ୍ ଏକ୍ସ? ମାନେ ସେମାନଙ୍କର ହୋମୋଜାଇଗସ୍ କଣ୍ଡିସନରେ ନିଜ ରୋଗଟାକୁ ପ୍ରକାଶ କରନ୍ତି, ହେଟ୍ରୋଜାଇଗସ୍ କଣ୍ଡିସନରେ ପ୍ରକାଶ କରନ୍ତି ନାହିଁ। ତାଙ୍କ ବଡି ଭିତରେ ଏଇ ଆଲିଲିଟା ଅଛି, ହେଲେ ତାକୁ ସେ ରୋଗୀ ନୁହଁ, ତାକୁ ରୋଗ ହେଇନି, କିନ୍ତୁ ଏଇଟାକୁ ସେ ତା ନେକ୍ସଟ ଜେନେରେସନକୁ ଟ୍ରାନ୍ସଫର୍ କରାଇ ପାରିବ। ଠିକ୍ ଅଛି। ତାହେଲେ କ'ଣ ଜାଣିଲି? ହୋମୋଜାଇଗସ୍ କଣ୍ଡିସନରେ ସେ ଆଫେକ୍ଟେଡ଼ ହେବ ଏଚ୍ ଆଲିଲି ପାଇଁକି। ଏକ୍ସ ଏକ୍ସ ରହିଲା ମାନେ ତ ନର୍ମାଲ, ଆଉ ହେଟ୍ରୋଜାଇଗସ୍ କଣ୍ଡିସନ ଆମେ କ'ଣ କହିଦେଇପାରିବା? Carrier for hemophilia. But for male, male ମାନଙ୍କ କେସ୍ରେ ତମେ ଜାଣିଛ ପିଲେ, ଏଇଟା କେବଳ କେବଳ X linked, present on X chromosome. ତ ମେଲ୍ ମାନଙ୍କ ପାଖରେ ତ ଗୋଟିଏ ଏକ୍ସ ଅଛି, ଗୋଟିଏ ୱାଇ ଅଛି, ଇଏ ହେଉଛନ୍ତି ନର୍ମାଲ ମେଲ୍। ଯଦି ଏଇ ଏକ୍ସ ଉପରେ ଏଚ୍ ରହିବ ଆଉ ୱାଇ ଉପରେ କିଛି ବି ନଥିବ, ତାହେଲେ ସେ ଲୋକଟା କ'ଣ ହେଇଯିବ ନା ଆଫେକ୍ଟେଡ଼ ହେଇଯିବ। ତ ମନେ ରଖିଥିବା ପିଲେ, ମେଲ୍ମାନଙ୍କ କେସ୍ରେ କ୍ୟାରିୟର କେହି ନାହାନ୍ତି, ନୋ କ୍ୟାରିୟର। ଏଠି କ୍ୟାରିୟର କେହି ବି ନାହାନ୍ତି, ଠିକ୍ ଅଛି। କାହିଁକି? Because career ହେବାକୁ ହେଲେ କ'ଣ ହେଟେରୋଜାଇଗସ୍ କଣ୍ଡିସନ୍ ହେବା କଥା, XHX। But ମେଲ୍ମାନଙ୍କ ତ ୱାଇ ରହିବ ନା, ତ ଏଇ ୱାଇ ଉପରେ ଥାଉ କି ନଥାଉ, ୱାଇ ଉପରେ କେବେ ହେଲେ ବି ଏକ୍ସ ପସିବୁଲ୍ ନୁହେଁ, ଇଏ ରହିପାରିବ ନାହିଁ, ଏଇ କଣ୍ଡିସନ୍ କେବେ ହେଲେ ବି ହେଇପାରିବ ନାହିଁ। ତେଣୁକରି ଏକ୍ସ ଏଚ୍ ଆଉ ୱାଇ ଏଇ ଗୋଟିଏ ଥିଲା ମାନେ ହିଁ ମେଲ୍ମାନଙ୍କ ପାଇଁ ସଫିସିଏଣ୍ଟ ତାକୁ ହିମୋଫିଲିକ୍ ବନେଇ ଦେବା ପାଇଁ। ତେଣୁକରି ପିଲେ, ମେଲ୍ମାନଙ୍କ ପାଇଁ ହିମୋଫିଲିକ୍ ହେବା କ୍ୱାଇଟ୍ ଇଜି, ବଟ୍ ଫିମେଲ୍ମାନଙ୍କ ପାଇଁ ଟିକେ କଷ୍ଟ, କାରଣ ଫିମେଲ୍ମାନଙ୍କର ଦୁଇଟା ଯାକ ଏକ୍ସ ଉପରେ ଏଚ୍ ରହିଲା ମାନେ ଯାଇକି ସେ ଆଫେକ୍ଟେଡ଼ ହେବେ। ପିଲେ, ମନେ ରଖିଥାଅ, ମେଲ୍ମାନଙ୍କ କେସ୍ରେ ଦେର୍ is no career ଆଉ ଫିମେଲ୍ମାନଙ୍କ କେସ୍ରେ ଦେର୍ is one career. ପିଲେ, ଏବେ ଆମେ କ୍ରସ୍ ମାଧ୍ୟମରେ ଏଇ ଚାରୋଟି କଣ୍ଡିସନ୍ ଯେଉଁ ଲେଖା ହେଇଛି, ସେ ଚାରୋଟି କଣ୍ଡିସନକୁ ବୁଝିବାକୁ ଚେଷ୍ଟା କରିବା। ଯେଉଁଟା ତୁମ ଏକ୍ଜାମ୍ରେ ଆସିବ, ୱାନ୍ ମାର୍କ କ୍ୱେଶ୍ଚିନ୍ ବି ଆସିବ କି ନର୍ମାଲ ମଦର ଆଉ ହିମୋଫିଲିକ୍ ଫାଦର। ଗୋଟେ ନର୍ମାଲ ମଦର, ଗୋଟେ ନର୍ମାଲ ଝିଅଟେ ବାହା ହେଇଛି ଗୋଟେ ହିମୋଫିଲିଆ ପୁରୁଷକୁ ବାହା ହେଇଛି, ତାହେଲେ ଦେଖିବା କି ତାର ପରସେଣ୍ଟେଜ ଅଫ୍ ବେବି ମାନଙ୍କ ଭିତରୁ କାହାକୁ ହିମୋଫିଲିଆ ହେଉଛି, କିଏ କ୍ୟାରିୟର, କିଏ ନର୍ମାଲ, ଠିକ୍ ଅଛି। ତ କ୍ୱେଶ୍ଚିନ୍ ହେଉଛି ନର୍ମାଲ ମଦର ଲେଖିଦେବା। ନର୍ମାଲ ମଦର ମାନେ କ'ଣ? ଇଏ ହେଉଛି ମଦର, ନର୍ମାଲ ଅଛି ମାନେ ଏକ୍ସ ଆଉ ଏକ୍ସ। ଦେନ୍ ଅଛି ହିମୋଫିଲିକ୍ ଫାଦର। ହିମୋଫିଲିକ୍ ଫାଦର ମାନେ XHY, କାରଣ ତାଙ୍କର କ୍ୟାରିୟର କେହି ନାହାନ୍ତି। ଆଚ୍ଛା, ଇଏ ହେଲା ପ୍ୟାରେଣ୍ଟସ୍। ଏବେ ଗ୍ୟାମେଟ୍ସ କ'ଣ ପ୍ରଡକ୍ସନ୍ ହେବ? ଗ୍ୟାମେଟ୍ସ ହେବ ଏକ୍ସ ଏକ୍ସ, ଏଠି ଗ୍ୟାମେଟ୍ସ ହେବ XY, XHY। Then F1 generation ଏବେ ଦେଖିବା ଆମେ ତାଙ୍କ ବେବିମାନଙ୍କର କେତେଟା ପିଲା କ'ଣ ହେଉଛନ୍ତି। ଓକେ, ଚલો, ନାଇନଟା ବକ୍ସ କରିଦେଲେ। ଦେନ୍ ଏଠି ଲେଖିଦେଲେ ପିଲେ ମେଲ୍, here female. Mail ମାନଙ୍କ କେସ୍ରେ ଲେଖିଦେବା XHY, female ମାନଙ୍କ କେସ୍ରେ ଏକ୍ସ ଆଣ୍ଡ ଏକ୍ସ। ଏବେ ପିଲେ ଆମେ କ୍ରସ୍ କରିବା। ଏକ୍ସ ଜାଗାରେ XH, XHX, X ସାଙ୍ଗରେ Y, then XHX, then X ସାଙ୍ଗରେ ୱାଇ, ଠିକ୍ ଅଛି। ନାଉ ଏବେ ପିଲେ ଦେଖ, ଏମାନଙ୍କ ଭିତରେ ଏଇ ଯେଉଁ ବକ୍ସ ଚାରିଟା ଅର୍ଗାନିଜିମ୍ ତିଆରି ହେଲେ, ଚାରିଟା ଯେଉଁ ହ୍ୟୁମାନ୍ ବିଙ୍ଗ ଜନ୍ମ ହେଲେ ପସିବିଲିଟିଜ୍, ସେମାନଙ୍କ ଭିତରୁ ଇଏ ହେଉଛନ୍ତି ଫିମେଲ୍, କାରଣ ଏକ୍ସ ଏକ୍ସ ଅଛି। ଇଏ ବି ଫିମେଲ୍, ଇଏ ହେଉଛନ୍ତି ମେଲ୍, ଇଏ ବି ହେଉଛନ୍ତି ମେଲ୍। ପିଲେ, ଯେତେବେଳେ ଆମେ ଏଇ ପରସେଣ୍ଟେଜକୁ କାଲକୁଲେଟ୍ କରନ୍ତି, ମନେ ରଖିଥାଅ, ତୁମେ ଫିମେଲ୍ ମାନଙ୍କ ପାଇଁ 100% ଧରିବ ଅଲଗା, ମେଲ୍ ମାନଙ୍କ ପାଇଁ 100% ଧରିବ ଅଲଗା ଅଲଗା। କିଛି ଆମେ ଯେତେବେଳେ କ୍ରସ୍ କରୁଥିଲେ, ଆମେ ପୁରା ଅର୍ଗାନିଜିମ୍ ମାନଙ୍କୁ ଦେଖୁଥିଲେ କି କେଉଁମାନେ କ'ଣ। ଯେତେବେଳେ ଆମେ ସେକ୍ସ ଲିଙ୍କଡ ଇନହେରିଟାନ୍ସ ପଢ଼ୁଛେ ପିଲେ, ସେତେବେଳେ ଏଇ ଟୋଟାଲଟାକୁ ମୁଁ ଧରିବି 100%। ଟୋଟାଲ ମାନଙ୍କୁ ଧରିବି ମୁଁ କ'ଣ? 100% ଫିମେଲ୍, ଠିକ୍ ଅଛି। ଆଉ ଏ ଟୋଟାଲ ହେଲେ 100% ମେଲ୍। ତ ସେମାନେ ଭିତରୁ 100% ଫିମେଲ୍ ଭିତରୁ ଇଏ ବି ଗୋଟେ କ୍ୟାରିୟର, ଇଏ ବି ଗୋଟେ କ୍ୟାରିୟର। ତାହେଲେ 100% female will become carrier. Carrier female କେତେଟା? Carrier female is 100%. ଆଚ୍ଛା, ଆଉ ଇଏ ନର୍ମାଲ ମେଲ୍, ଇଏ ବି ନର୍ମାଲ ମେଲ୍। ଆଉ ନର୍ମାଲ ମେଲ୍ କେତେ ପରସେଣ୍ଟ? 100%। ଓକେ, ଏତିକି ପରସେଣ୍ଟେଜ ଆମେ କାଲକୁଲେଟ୍ କରିପାରିବା। ନେକ୍ସଟ କଣ୍ଡିସନକୁ ପିଲେ ଆସିବା। ନେକ୍ସଟ କ୍ରସ୍ରେ ଦେଖିବା hemophilic mother and normal father. Hemophilic mother ସହିତ ନର୍ମାଲ ଫାଦରକୁ ନେବା। ନିଜେ ପିଲେ ବି ଟ୍ରାଏ କରିପାରିବ ତମେ। ହିମୋଫିଲିକ୍ ମଦର ମାନେ XHXH, hemophilic mother. Normal father ମାନେ XY। ଗ୍ୟାମେଟ୍ସ ପିଲେ କ'ଣ ପ୍ରଡକ୍ସନ୍ ହେବ ନା XHXH, ଏକା ଭଳିଆ ଗ୍ୟାମେଟ୍, ଏଠି ଏକ୍ସ ଗୋଟେ, ୱାଇ ଗୋଟେ। ସେମିତି ଆମେ ଯଦି ବକ୍ସରେ କ୍ରସ୍ କରିବା, ଦେନ୍ ମେଲ୍ ମାନଙ୍କ କେସ୍ରେ XY ନେଲ, ଫିମେଲ୍ ମାନଙ୍କ ପାଇଁକି XHXH. Okay, now XHX, XHY, then XHX, XHY. ଏବେ ଏଇ ଟୋଟାଲକୁ ଯଦି ମୁଁ 100% ଧରିବି ପିଲେ, ତ ଦେଖିପାରିବେ ଆରାମସେ 100% ଏଠି କ'ଣ ହେଲେ? ଦେ ଆର୍ କ୍ୟାରିୟର। ଇଏ ବି କ୍ୟାରିୟର, ଇଏ ବି କ୍ୟାରିୟର। ଏମାନେ ଇଏ ଆଫେକ୍ଟେଡ଼, କାରଣ ମେଲ୍ ମାନେ କେବେ ହେଲେ କ୍ୟାରିୟର ହେଇପାରିବେ ନାହିଁ, 100% ଆଫେକ୍ଟେଡ଼। ଇଏ number two condition. Number three condition is carrier mother with normal father. ପିଲେ, ଏଇସବୁ କ୍ରସ୍କୁ ଆମକୁ ଘୋଷିବାକୁ ପଡ଼ିବନି। ଆମକୁ ଅଲରେଡ଼ି ଆମେ ଯେଉଁ ଏଇ ଚାରିଟା ଯଦି ଆମେ ମନେ ରଖିଦେବା କି ଏଇ ଚାରିଟା ଆମକୁ କେସ୍ ନେବାର ଅଛି, ସେ ଚାରିଟା କେସ୍କୁ ବେସ୍ କରିକି ଆମେ ଅଟୋମେଟିକାଲି କ୍ରସ୍କୁ ଡିରାଇଭ୍ କରିପାରିବା। ତ କ୍ୟାରିୟର ମଦର ପାଇଁକି ମୁଁ କ'ଣ ନେବି? XHX। ତାପରେ ନର୍ମାଲ ଫାଦର ପାଇଁକି XY ନେବି।
ଠିକ୍ ଅଛି, ସେମିତି କ୍ରସ୍ କରି ଦେଖିବି କି 100% ସନ୍ମାନଙ୍କ ଭିତରୁ କେତେ ଜଣ କ୍ୟାରିୟର ହେଉଛନ୍ତି କି କେତେ ଜଣ ନର୍ମାଲ ହେଉଛନ୍ତି। ନେକ୍ସଟ କେସ୍ରେ କ୍ୟାରିୟର ମଦର ଆଉ ହିମୋଫିଲିକ୍ ଫାଦର। କ୍ୟାରିୟର ମଦର ପାଇଁକି ନେବି XHX, ହିମୋଫିଲିକ୍ ଫାଦର ପାଇଁକି XHY। ଏ କଣ୍ଡିସନ୍ ବି ସେମିତି କରି ଦେଖିପାରିବି। ତ ଏସବୁ କ୍ରସ୍କୁ ଯଦି ମୁଁ ପୁରା କରିଦେଲି, 5 ମାର୍କସ୍ ଲଙ୍ଗ କ୍ୱେଶ୍ଚନ୍ ଗୋଟେ ମିଳିଗଲା ମୋତେ। ଓକେ, ନେକ୍ସଟ ଆସିବା ପିଲେ, another type of sex linked inheritance called as inheritance of color blindness. ପିଲେ, color blindness ହେଉଛି another kind of X-linked disorder which is also a X-linked recessive disorder. X-linked recessive disorder. ଏଇ disorder ପିଲେ ଗ୍ରୀନ୍ ଆଉ ରେଡ୍ କଲର୍କୁ ଡିଷ୍ଟିଂଗୁଇସ୍ କରିହୁଏ ନାହିଁ। ଗ୍ରୀନ୍ ଆଣ୍ଡ ରେଡ୍ କଲର୍କୁ ଡିଷ୍ଟିଂଗୁଇସ୍ କରିହୁଏ ନାହିଁ। ତ ଏଥିରେ କ'ଣ ହେବ? Exactly same in case of hemophilia. ଏଠି ବି ଚାରିଟା କଣ୍ଡିସନ୍ ଅଛି। ଆଉ ଏ କେସ୍ରେ ତୁମେ ଫିମେଲ୍ ମାନଙ୍କ କେସ୍ରେ ଦେଖିବ, ନର୍ମାଲ ଫିମେଲ୍ ଯିଏକି ହେଇଥିବ XX, then carrier female ଯିଏ ହେଇଥିବ XCX, colour blind ପାଇଁ ମୁଁ ଏକ୍ସ ନେଇ ସି ନେଇଛି, and affected female ଯିଏ ହେଇଥିବ XC XC। Okay, ତ ମେଲ୍ ମାନଙ୍କ କେସ୍ ସେମିତି XCY ହେଉଛି ଆଫେକ୍ଟେଡ୍, because ଏଠି ଏକ୍ସ ଉପରେ ହିଁ ଥାଏ, ୱାଇ ଉପରେ ରହିପାରିବ ନାହିଁ, ଏବଂ XY, this is normal. ତ ଯେଉଁ କଣ୍ଡିସନରେ ପିଲା ଆମେ ହିମୋଫିଲିଆ କରିଥିଲେ, ସେମ୍ କଣ୍ଡିସନ୍ ଆମେ କଲର୍ ବ୍ଲାଇଣ୍ଡନେସ୍ ଡ୍ର କରିପାରିବା। ନା ସେ ପିଲେ ଥାଲାସେମିଆ। ଥାଲାସେମିଆ ପିଲେ ଗୋଟେ kind of blood related disorder. ପିଲେ, ବ୍ଲଡ୍ ଆମର ଯେଉଁ ହିମୋଗ୍ଲୋବିନ୍ ଥାଏ, ସେ ଅକ୍ସିଜେନ୍ ଟ୍ରାନ୍ସପୋର୍ଟେସନ୍ ହେଲ୍ପ କରେ। ହିମୋଗ୍ଲୋବିନ୍ ପିଲେ ଚାରୋଟି ଚେନ୍ ଅଛି, ଦୁଇଟି ଆଲଫା ଚେନ୍ ଏବଂ ଦୁଇଟି beta chain, two alpha chain and two beta chains. ଏମାନେ ହେଲେ ପ୍ରୋଟିନ୍ର ଗୋଟେ ଗୋଟେ ଚେନ୍। ଏଇ ଚାରୋଟି ଚେନ୍କୁ ନେଇକି ହିମୋଗ୍ଲୋବିନ୍ ତିଆରି। ହିମୋଗ୍ଲୋବିନ୍ର କାମ ହେଉଛି ଅକ୍ସିଜେନ୍ ଟ୍ରାନ୍ସପୋର୍ଟେସନ୍ କରିବା। ଥାଲାସେମିଆରେ ପିଲେ କ'ଣ ହେବ ନା ସେ ଯେଉଁ ଆଲଫା ଚେନ୍ ଆଉ ବିଟା ଚେନ୍ ମାନଙ୍କର ପ୍ରଡକ୍ସନ୍ ରେଟ୍ଟା କମିଯିବ, ସଂଖ୍ୟାରେ କମିଯିବ। ଯଦି ଆଲଫା ଚେନ୍ ପ୍ରଡକ୍ସନ୍ ରେଟ୍ କମିଗଲା, that will become alpha thalassemia. ତାକୁ ଆମେ କହିପାରିବା ଆଲଫା ଥାଲାସେମିଆ। ପିଲେ, ଏଇ ଚେନ୍ଟାକୁ ତିଆରି କରିବା ପାଇଁକି ଦୁଇଟି ଜିନ୍ responsible, HBA1 and HBA2 and HBA2। ଏଇ ଦୁଇଟି ଯାକ ଚେନ୍ କ୍ରୋମୋଜୋମ୍, ଆମ ଯେତିକ କ୍ରୋମୋଜୋମ୍ ଅଛି, କ୍ରୋମୋଜୋମ୍ ନମ୍ବର 16ରେ ଉପସ୍ଥିତ ଥାନ୍ତି। ସେତେବେଳେ ଯେତେବେଳେ ବିଟା ଥାଲାସେମିଆର ସଂଖ୍ୟା କମିଯିବ, that beta chain ସଂଖ୍ୟା କମିଯିବ, that thalassemia is called as beta thalassemia. Beta thalassemia ଆଉ ଆ ପାଇଁ ଗୋଟିଏ ହିଁ ଜିନ୍ responsible, HBB. HBB gene is present on chromosome number 11. ତ ପିଲେ, ୱାନ୍ ମାର୍କ କ୍ୱେଶ୍ଚନ୍ ଆସିପାରିବ କି ବିଟା ଥାଲାସେମିଆ ପାଇଁ କେଉଁ ଜିନ୍ ରେସ୍ପନ୍ସିବଲ୍? HBB। Alpha thalassemia ପାଇଁ କେଉଁ କେଉଁ ଜିନ୍ responsible? HBA1, HBA2, which is present on chromosome number 16. ତ ପିଲେ, ଏଠି କ'ଣ ହେବ? ଏଇ ଆଲଫା ଚେନ୍ ମାନଙ୍କ ସଂଖ୍ୟା କମିଯିବ, ବିଟା ଚେନ୍ ମାନଙ୍କର ସଂଖ୍ୟା କମିଯିବ ଏବଂ ସଂଖ୍ୟା କମିଗଲା ମାନେ ଆଉ ଠିକ୍ ଭାବରେ ଅକ୍ସିଜେନର ଟ୍ରାନ୍ସପୋର୍ଟେସନ୍ ହେଇପାରିବ ନାହିଁ। ନେକ୍ସଟ ଆସିଲା ପିଲେ ସିକଲ୍ ସେଲ୍ ଆନିମିଆ। ପିଲେ, sickle cell anemia is also a blood related disorder. ଆମମାନଙ୍କର ପିଲେ RBC ବା ଲୋହିତ ରକ୍ତ କଣିକା ବା ରେଡ୍ ବ୍ଲଡ୍ ସେଲ୍ର ଆକାର ହେଉଛି ଏଇ ବାଇକନକେଭ୍ ସେପ୍, ଠିକ୍ ଅଛି। ବଟ୍ ଏଇ ଡିଜିଜ୍ଟା ହେଇଯିବ, ସେମାନେ ଦା ଆକୃତି ଧାରଣ କରିଦିଅନ୍ତି ବା ସିକଲ୍, ସିକଲ୍ ମାନେ ଦା ପିଲେ, ଦାର ଆକୃତି ଧାରଣ କରିଦିଅନ୍ତି। କେମିତି ନା ଏଇମାନଙ୍କ ଭିତରେ ଯେଉଁ ହିମୋଗ୍ଲୋବିନ୍ ମଲିକ୍ୟୁଲ୍ସ ମାନେ ଥାଆନ୍ତି, ଏଇ ବ୍ଲଡ୍ ଭିତରେ ହିମୋଗ୍ଲୋବିନ୍ ମଲିକ୍ୟୁଲ୍ ମାନେ, ସେମାନେ କ'ଣ କରନ୍ତି ନା ପଲିମର ତିଆରି କରିଦିଅନ୍ତି ଲାଇକ୍ this. ସେମାନେ ଯେତେବେଳେ ପଲିମର ତିଆରି କରିଦିଅନ୍ତି, ସେଇ ସେପ୍ର ଠିକ୍ ହେଇଯାଏ ଆରବିସିର ସେପ୍। ସେଥିପାଇଁ ଆକୁ କୁହନ୍ତି ସିକଲ୍ ସେଲ୍ ଆନିମିଆ। ପିଲେ, sickle cell anemia is a example of point mutation. Point mutation, which is a very important question ପିଲେ। ପଏଣ୍ଟ ମ୍ୟୁଟେସନ୍, ମ୍ୟୁଟେସନ୍ ମାନେ ପିଲେ କ'ଣ ହେବ ନା ଆମର ଯେଉଁ DNA ଅଛି, DNAରେ ଯେଉଁ ବେସ୍ ପେୟାର୍ସ ମାନେ ଅଛନ୍ତି, ନାଇଟ୍ରୋଜେନସ୍ ବେସ୍ ମାନଙ୍କ ପେୟାର ଯେଉଁ ଅଛି, ସେଥିମଧ୍ୟରୁ ଗୋଟିଏ ପେୟାର ବି ଯଦି ଚେଞ୍ଜ ହେଇଯିବ, that will lead to a disease. This is called as point mutation. Change in only one base pair. ଯଦି ଗୋଟିଏ ବି ବେସ୍ ପେୟାରରେ ଚେଞ୍ଜ ହେଇଯିବ, change in one base pair in DNA, ଠିକ୍ ଅଛି। ତ ନର୍ମାଲି ଏଇଠି ମୁଁ ଦେଇଦେଇଛି ପିଲେ, ନର୍ମାଲ ମାନଙ୍କର କେସ୍ରେ କ'ଣ ହେଇଛି ନା DNAଟା ଦେଖ ପିଲେ, GAG ଅଛି ଉପରେ, ତଳେ CTC ଅଛି। ତ କମ୍ପ୍ଲିମେଣ୍ଟାରୀ କରିକି ତାର ଯେଉଁ RNA ତିଆରି ହେଇଯିବ ପିଲେ, ଆକୁ କମ୍ପ୍ଲିମେଣ୍ଟାରୀ କରି ଯେଉଁ RNAଟା ତିଆରି ହେଇଥାନ୍ତା, ସେଟା ହେଉଛି ତୁମର GAG, CTCକୁ କମ୍ପ୍ଲିମେଣ୍ଟାରୀ କରିକି ପ୍ରୋଟିନ୍ଟା ହେଉଛି ଗ୍ଲୁଟାମିକ୍ ଏସିଡ଼୍ରେ ଥିବା ଗୋଟେ ପ୍ରୋଟିନ୍ଟା ତିଆରି ହେଇଥାନ୍ତା। ମ୍ୟୁଟେସନ୍ ହେଇଗଲା ଦେଖ ପିଲେ, ଏଠି ଯେଉଁ AT ଅଛି ସେଠି TA ଓଲଟି ଯାଇଛି। ତାମାନେ ଏଠି GAG ବଦଳରେ ତିଆରି ହେବ GUG।
Because ପିଲେ ୟୁଟା ହେଉଛି RNA ଥାଏ ଏବଂ ତା ବଦଳରେ ଗ୍ଲୁଟାମିକ୍ ଏସିଡ୍ ବଦଳରେ ଏଠି ତିଆରି ହେଲା ଭ୍ୟାଲିନ୍। ଭ୍ୟାଲିନ୍ଟା ମ୍ୟୁଟାଣ୍ଟ, ତାମାନେ ସିକଲ୍ ସେଲ୍ ହେଇଯିବ। ଏଇ ଗୋଟିଏ ଜାଗାରେ ହିଁ ବେସ୍ ପେୟାର ଚେଞ୍ଜ ହେଇଗଲା ମାନେ ତାକୁ କହନ୍ତି ପଏଣ୍ଟ ମ୍ୟୁଟେସନ୍। ତାହେଲେ ନ୍ୟୁକ୍ଲିକ୍ ତୁମର ଆମିନୋ ଏସିଡ୍ କ'ଣ ଚେଞ୍ଜ ହେଇଗଲା ନା ଗ୍ଲୁଟାମିକ୍ ଏସିଡ୍ରୁ ସେ ଚେଞ୍ଜ ହେଇଗଲା ଟୁ ଭ୍ୟାଲିନ୍। ଗ୍ଲୁଟାମିକ୍ ଏସିଡ୍ରୁ ଚେଞ୍ଜ ହେଇଗଲା ଟୁ ଭ୍ୟାଲିନ୍। ଓକେ, ଏଇଟା ଗୋଟେ ୱାନ୍ ମାର୍କ କ୍ୱେଶ୍ଚିନ୍। ଗ୍ଲୁଟାମିକ୍ ଏସିଡ୍ରୁ ଭ୍ୟାଲିନ୍କୁ ଚେଞ୍ଜ ହେଇଗଲା ମାନେ that will lead to sickle cell anemia. ଏବଂ ସେତେବେଳେ କ'ଣ ହୁଏ? ଅକ୍ସିଜେନ୍ କନସେନ୍ଟ୍ରେସନ୍ ଯଦି କମିଯାଏ ବାୟୁମଣ୍ଡଳରେ, ସେ ତୁମର ଯେଉଁ ରହିଲେ ହିମୋଗ୍ଲୋବିନ୍ ମାନେ ସେମାନେ ପଲିମର ତିଆରି କରିଦିଅନ୍ତି। ପଲିମର ତିଆରି ହେଲା ମାନେ ଆରବିସିର ସେପ୍ ଗୁଡ଼ାକ ଦା ଆକୃତିର ହେଇଯାଏ, ଆଉ ଗୋଲ ଗୋଲ ନ ରହିକି ଦା ଆକୃତିର ହେଇଯାଏ ଆଉ କ'ଣ। ଠିକ୍ ଅଛି। ନେକ୍ସଟ ଆସିବା ପିଲେ କିଛି questions. Genic balance theory is applicable for, genic balance theory ପିଲେ ହେଟା applicable for Drosophila. The inactivated X chromosome is called as Barr body, which helps in sex determination of the girl child. The genic balance theory, if X by A is equal to 1, then the fly is a female. Failure of segregation of chromosome during meiosis is called as aneuploidy. ପିଲାଟା ଟର୍ମ ଗୋଟେ, କ୍ରୋମୋଜୋମ୍ ଯେତେବେଳେ ଡିଫରେଣ୍ଟ ଦିଗକୁ ପୋଲକୁ ଠିକ୍ସେ ଯାଇପାରିବ ନାହିଁ, ଗୋଟେ ପଟେ ଅଧିକ ପଳେଇଥିବ, ଗୋଟେ ପଟେ କମ୍ ପଳେଇଥିବ ସେଲ୍ ଡିଭିଜନ ସମୟରେ, ତାକୁ ଆନ୍ୟୁପ୍ଲଏଡି ବୋଲି କହନ୍ତି। ଆଗକୁ ଆମେ ପଢ଼ିବା ସେ ବିଷୟରେ। The sterile female fetus in cattle womb called as freemartin. କହିଛି ପିଲେ, ଫ୍ରିମାଟିନ୍ ଯାଆଁଳା ଛୁଆ ଥିବେ, ଗୋଟେ ମେଲ୍ ଗୋଟେ ଫିମେଲ୍ ଥିବ, ସେତେବେଳେ ତାକୁ ଫିମେଲ୍ଟାକୁ ଷ୍ଟେରାଇଲ୍ କହନ୍ତି ହେଇଯାଆନ୍ତି ଏବଂ ତାକୁ ଫ୍ରିମାଟିନ୍ ବୋଲି କୁହନ୍ତି। ନେକ୍ସଟ ଆସିବା ପିଲେ କ୍ରୋମୋଜୋମାଲ ଡିସଅର୍ଡର। ପିଲେ, କ୍ରୋମୋଜୋମାଲ ଡିସଅର୍ଡର ଦେଖିବା ଆଗେ କ'ଣ ହୁଏ ପ୍ରୋବ୍ଲେମ୍ କ୍ରୋମୋଜୋମ୍ ମାନଙ୍କ କେସ୍ରେ। ଆମେ ଜାଣିଛନ୍ତି ଆମ ପାଖରେ 46ଟା କ୍ରୋମୋଜୋମ୍ ଅଛି। ଗ୍ୟାମେଟ୍ ଫର୍ମେସନ୍ ଯେତେବେଳେ ହେବ, ସେଥିମଧ୍ୟରୁ 23ଟା ଉପରକୁ ଯିବ, ଉପର ପୋଲ୍କୁ, ଆଉ 23 ତଳ ପୋଲ୍କୁ ଆସିବ। ତାପରେ ଏମାନଙ୍କ ଡିଭିଜନ୍ ହେଇଯିବ। ଉପରେ ବି 23 ରହିଲା ଯେଉଁ, ସିଏ ଗୋଟେ ଗ୍ୟାମେଟ୍ ହେଇଗଲା। ଏଠି ଯେଉଁ 23 ରହିଲା, ଇଏ ଗୋଟେ ଗ୍ୟାମେଟ୍ ହେଇଯିବ। କ୍ରମଶଃ ମିଓସିସ୍ ଏଇଆ ହିଁ ହୁଏ। ବଟ୍ ଯେତେବେଳେ ଇନ୍ କେସ୍ 46 କ୍ରୋମୋଜୋମ୍ରୁ ଉପରକୁ ମନେକର 23 ପ୍ଲସ୍ 1 ପଳେଇ ଆସିଲା, ଠିକ୍ ଅଛି, ତା ତଳକୁ କେତେ ଆସିଥିବ? 23 ମାଇନସ୍ 1। ଉପରେ ତାହେଲେ କେତେ ଯେଉଁ ଗ୍ୟାମେଟ୍ ତିଆରି ହେବ ସେଇ ଯେଉଁ ସେଲ୍ରୁ, ସେ ଗ୍ୟାମେଟ୍ ପ୍ଲଏଡ଼ ହେଇଥିବ 23 ପ୍ଲସ୍ 1, ତାମାନେ ଏନ୍ ପ୍ଲସ୍ 1 ହେଲା। ଏଠି ଯେଉଁ ଗ୍ୟାମେଟ୍ ତିଆରି ହେଇଥିବ ଏନ୍ ମାଇନସ୍ 1। ମନେକର ଏଇ ଏନ୍ ପ୍ଲସ୍ 1 ବା ଏନ୍ ମାଇନସ୍ 1 ଗ୍ୟାମେଟ୍, ଯିଏକି ସୁସ୍ଥ ନୁହଁ, ଅନହେଲ୍ଦି ଗ୍ୟାମେଟ୍, ସିଏ ଯାଇକି ଗୋଟେ ହେଲ୍ଦି ଏଗ୍କୁ ଫର୍ଟିଲାଇଜ୍ କଲେ। ମନେକର ଇଏ ଗୋଟେ ସ୍ପର୍ମ ଏନ୍ ପ୍ଲସ୍ 1, ସିଏ ଯାଇକି ଗୋଟେ ହେଲ୍ଦି ଏଗ୍କୁ ଫର୍ଟିଲାଇଜ୍ କରିଦେଲା, ତା ଯେଉଁ ଜାଇଗୋଟା ଫର୍ମେସନ୍ ହେବ, ସେ ଜାଇଗୋଟା ପ୍ଲଏଡ଼ କେତେ ରହିବ? 2n plus 1 ରହିବା କଥା। କେତେ? 2n ରହିବା କଥା, ବଟ୍ ରହିଲା କେତେ? 2n plus 1। ତାହେଲେ ସେ ବିଭିନ୍ନ ଡିସଅର୍ଡର ସବୁ କ୍ରିଏଟ୍ କରିବାରେ ସାହାଯ୍ୟ କରିପାରିବ, ହେଲା। ତ this condition is called as aneuploidy. Aneuploidy କାହିଁକି ଆନ୍ୟୁପ୍ଲଏଡି ହୁଏ? କାରଣ କ୍ରୋମୋଜୋମ୍ ସେଗ୍ରିଗେସନ୍ ହେଲାବେଳେ ବା ସେପାରେସନ୍ ହେଲାବେଳେ ଯଦି ଫେଲ୍ ମାରିଯାଆନ୍ତି, ଫେଲ୍ ହେଇଯାଆନ୍ତି, ସଠିକ୍ ପରିମାଣରେ 23 23 ନ ଆସି ଯଦି ସଂଖ୍ୟାରେ କିଛି ବି ଚେଞ୍ଜ ହେଇଯାଏ, ଫେଲ୍ ହେଇଯାଆନ୍ତି, that will lead to aneuploidy. ତ ଆନ୍ୟୁପ୍ଲଏଡି କେସ୍ ପିଲେ ଦେଖ, ଯଦି 2n minus 2 ହେଲା, that condition is called as nullisomy. 2n minus 1 ହେଲା, that condition is called as monosomy. କେତେବେଳେ 2n minus 1 ହେଇପାରିବ? ଯେତେବେଳେ ସପୋଜ n minus 1 ଗ୍ୟାମେଟଟା ଯାଇକି ଫ୍ୟୁଜ୍ କରିଦେବ ଆଉ ଗୋଟେ n ସହିତ, that will become 2n minus 1. Okay, next, trisomy କେତେ ହେବ ନା 2n plus 1, ଯେଉଁଟା ଅଲରେଡ଼ି ମୁଁ ତୁମକୁ ବୁଝେଇ ଦେଇଛି ଏଇଟା, ଏଇ କଣ୍ଡିସନଟା 2n plus 1 ହେଲା। ଆଉ ଟେଟ୍ରାସୋମି ହେବ 2n plus 2। ପିଲେ, ଏସବୁ ତୁମର ୱାନ୍ ମାର୍କ କ୍ୱେଶ୍ଚିନ୍ ଆସିପାରିବ। ଟ୍ରାଇଜୋମି କଣ୍ଡିସନର କ୍ୟାରିଓଟାଇପ୍ କ'ଣ, ତୁମ ସିମ୍ବଲ କ'ଣ? 2n plus 1। ମନୋଜୋମି ପାଇଁକି 2n minus 1, ନଲିଜୋମି ପାଇଁକି 2n minus 2. Okay, now Klinefelter syndrome. ହଁ, ଡାଉନ୍ ସିଣ୍ଡ୍ରୋମ୍ ପିଲେ। ଡାଉନ୍ ସିଣ୍ଡ୍ରୋମ୍ ପିଲେ ସେଇଭଳି ଭାବରେ ଏଇ ଆନ୍ୟୁପ୍ଲଏଡ୍ ମାନଙ୍କର କେସ୍ ଦେଖାଯାଉଥିବା କିଛି ଗୋଟେ ଏକ୍ଜାମ୍ପଲ୍ ଗୋଟେ ଡିଜିଜ୍ର। It is also called as mongolism. Mongolism ବୋଲିକି କହନ୍ତି। The first genetic disorder to be found in human. Human case ପ୍ରଥମ ଥର ପାଇଁ ଦେଖାଇଲା ଏଇଟା। ଏଥିରେ କ'ଣ ହେବ ନା ଆନ୍ୟୁପ୍ଲଏଡ୍ ଯେଉଁ ଡିଜିଜ୍ଟା ହେଇଛି, ଆନ୍ୟୁପ୍ଲଏଡ୍ ମାନେ କ'ଣ ହେଇଛି ନା ଆମ ଦେହରେ ଯେଉଁ କ୍ରୋମୋଜୋମ୍ ମାନେ ଥାନ୍ତି, 46ଟା କ୍ରୋମୋଜୋମ୍, ସମସ୍ତଙ୍କର ନମ୍ବର ଥାଏ, ରୋଲ୍ ନମ୍ବର ଥିଲାବେଳେ ନମ୍ବର ଥାଏ। ସେଥିମଧ୍ୟରୁ chromosome number 21, the chromosome number 21ର ଗୋଟେ ଏକ୍ସଟ୍ରା କପି ଥିବ। ତାହେଲେ 46ଟା କ୍ରୋମୋଜୋମ୍ ତ ଥିବ ଥିବ, ତା ସହିତ କ୍ରୋମୋଜୋମ୍ ନମ୍ବର 21ର ଗୋଟେ ଏକ୍ସଟ୍ରା କପି ଥିବ। ତ ଟୋଟାଲ୍ କ୍ରୋମୋଜୋମ୍ ସଂଖ୍ୟା କେତେଟା ହେଇଗଲା? 47ଟା ହେଇଗଲା। ଠିକ୍ ଅଛି। କ୍ରୋମୋଜୋମ୍ ନମ୍ବର 21, କ୍ରୋମୋଜୋମ୍ 21ଟା ନୁହଁ। ଠିକ୍ ଅଛି। ତାହେଲେ 46ଟା କ୍ରୋମୋଜୋମ୍ ସହିତ ଏକ୍ସଟ୍ରା ଗୋଟେ କ'ଣ ରହିଲା? 2n 21 chromosome ନମ୍ବରଟା ଗୋଟେ ଏକ୍ସଟ୍ରା ରହିଲା। ତାହେଲେ ଟୋଟାଲ୍ କ୍ରୋମୋଜୋମ୍ କେତେ? 47। ତାମାନେ condition is 2n plus 1. 2n plus 1 ମାନେ ଆମେ ଲାଷ୍ଟ ସ୍ଲାଇଡ଼୍ରେ କ'ଣ ଦେଖିଲେ? That is trisomy, that is trisomy.
Okay, now here the trisomy occurs due to the presence of an extra chromosome. Symptoms କ'ଣ? Short stature, ଛୁଆମାନେ ଗେଡ଼ା ହେଇଥାନ୍ତି, ବଡ଼ ମୁଣ୍ଡ ହେଇଥାଏ, ଗୋଲ ମୁହଁ ହେଇଥାଏ, ପାଟି ଗୁଡ଼ା ପ୍ରାୟ ସବୁବେଳେ ଓପନ୍ ଥାଏ, ଆଉ ନାକର ପୁଡ଼ା ଗୁଡ଼ାକ ବଡ଼ ବଡ଼ ହେଇଥାଏ, ଟଙ୍ଗ ଗୁଡ଼ାକ ବି ବଡ଼ ବଡ଼ ହେଇଥାଏ, ମେଣ୍ଟାଲ ରିଟାର୍ଡେସନ୍ ଦେଖାଯାଏ ତାଙ୍କର, ସେମାନଙ୍କୁ ବୁଦ୍ଧି ଏତେ ନଥାଏ, ଆଉ ସେମାନଙ୍କର ଜଏଣ୍ଟ ଗୁଡ଼ାକ ସବୁ ଫ୍ଲେକ୍ସିବଲ୍ ହେଇଥାନ୍ତି, ହାତର ପାପୁଲିରେ ରେଖା ଗୁଡ଼ାକ ସବୁ ଅଧିକ ଅଧିକ ଥାଏ। ତ ଏସବୁ ହେଲା ଫିଚର୍ସ, ଆଉ ସେ ପିଲାଟା ମେଣ୍ଟାଲି ଅନଷ୍ଟେବଲ୍ ହେଇଥାଏ। ନେକ୍ସଟ ଆସିଲା ଟର୍ନର ସିଣ୍ଡ୍ରୋମ୍। ଟର୍ନର ସିଣ୍ଡ୍ରୋମ୍ କ'ଣ ହୁଏ ନା ଫିମେଲ୍ ମାନଙ୍କ କେସ୍ରେ ଯେଉଁ ଏକ୍ସ ଏକ୍ସ କ୍ରୋମୋଜୋମ୍ ରହିବା କଥା, ଗୋଟେ ଏକ୍ସ କ୍ରୋମୋଜୋମ୍ ମିସିଂ ଥିବ। ତାହେଲେ 46 କ୍ରୋମୋଜୋମ୍ରେ ଫିମେଲ୍ ମାନଙ୍କ ପାଖରେ କ'ଣ କ'ଣ ଥିବା କଥା? 44 ପ୍ଲସ୍ ଏକ୍ସ ଏକ୍ସ ରହିବା କଥା ଗୋଟେ ହେଲ୍ଦି ଫିମେଲ୍ ମାନଙ୍କ କେସ୍ରେ, ବଟ୍ ଏଠି କ'ଣ ରହିବ? 44 ପ୍ଲସ୍ ଏକ୍ସ ରହିବ। ଏଇ ଗୋଟେ କ୍ରୋମୋଜୋମ୍ ମିସିଂ, ଏଠି ଏକ୍ସ କ୍ରୋମୋଜୋମ୍ ନଥିବ। ତାହେଲେ ଟୋଟାଲ୍ କେତେଟା କ୍ରୋମୋଜୋମ୍ ରହିଲା? 45ଟା। 45 ମାନେ 2n minus 1। ତ 2n minus 1 ମାନେ ପିଲେ କ'ଣ ହେଲା ତମର ମନୋଜୋମି। ଦେଖ ମନୋଜୋମି। ତ ସିମ୍ପଟମ୍ କ'ଣ? Shield chest, webbed neck, swollen hand and feet. ତ ଏଠି କ'ଣ ହୁଏ ନା ଫିମେଲ୍ ମାନେ ଟିକେ ବେଲେ ମେଲ୍ କ୍ୟାରେକ୍ଟର୍ସ ଦେଖାନ୍ତି, ଯେଉଁମାନେ କି ଫିମେଲ୍ ମାନେ they will behave as a male, ଆଉ ସେମାନଙ୍କର ଓଭାରି ପିଲେ ଭର୍ଚୁଆଲି ନୋ ଓଭାରି କହିବା ସମାନ, ଆଉ ଲିମିଟେଡ୍ ସେକେଣ୍ଡାରୀ ସେକ୍ସୁଆଲ୍ କ୍ୟାରେକ୍ଟର୍ସ। ସେମାନଙ୍କ ପାଖରେ ଫିମେଲ୍ କ୍ୟାରେକ୍ଟରିଷ୍ଟିକ୍ସ ଟିକେ କମ୍ ଦେଖାଯାଏ, ମେଲ୍ ମାନଙ୍କ କ୍ୟାରେକ୍ଟରିଷ୍ଟିକ୍ସ ଅଧିକ ଦେଖାଯାଏ। ଏବେ ପିଲେ the last syndrome is Klinefelter syndrome, ଯେତେବେଳେ ମେଲ୍ ମାନେ ଫିମେଲ୍ ଭଳିଆ ବିହେଭ୍ କରନ୍ତି। କେତେବେଳେ ନା ଯେତେବେଳେ ତାଙ୍କର ଗୋଟେ ଏକ୍ସଟ୍ରା କ୍ରୋମୋଜୋମ୍ ଥାଏ। ରହିବା କଥା ମେଲ୍ ମାନଙ୍କ କେସ୍ରେ 46ଟା କ୍ରୋମୋଜୋମ୍, ସେଥିମଧ୍ୟରୁ 44 autosomes and sex chromosome XY। ଏଠି କ'ଣ ହେବ? ଆଙ୍କ ପାଖରେ ଗୋଟେ ଏକ୍ସଟ୍ରା ଏକ୍ସ କ୍ରୋମୋଜୋମ୍ ରହିଥିବ, ତାହେଲେ 44 plus X XY, total କେତେଟା କ୍ରୋମୋଜୋମ୍? 47 chromosome. 47 chromosome ମାନେ 2n plus 1। 2n plus 1 ମାନେ trisomy. So this condition occurs due to trisomy, ଯୋଉଠିକି ମେଲ୍ ମାନେ ଫିମେଲ୍ ଭଳିଆ ବିହେଭ୍ କରିବେ। ବୋଲେ ଦେଖ, it having an extra X chromosome, total chromosome 46 ଆଉ instead of 40, 47 instead of 46. Symptom ହେଉଛି male showing female like characters. Example ହେଉଛି growth of breast. Male ମାନଙ୍କ କେସ୍ରେ ବ୍ରେଷ୍ଟର ଡେଭଲପମେଣ୍ଟ ବି ଦେଖିବାକୁ ମିଳେ, ଯାହାକୁ କୁହନ୍ତି ଗାଇନେକୋମାଷ୍ଟିଆ, ଏବଂ ଏଇ ମେଲ୍ ମାନେ ଷ୍ଟେରାଇଲ୍ ହେଇପାରନ୍ତି ବା ରିପ୍ରଡକ୍ସନ୍ କରିବାର କ୍ୟାପାସିଟିକୁ ହରାଇ ଦେଇଥାନ୍ତି। So this is all about your sex determination and all the chromosomal syndrome. ଏବେ କିଛି କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା ପିଲେ। The persons with Turner syndrome has 44 autosome and X chromosome, 44 autosome and XYY, 45 autosome and XYY, 44 autosome and sex chromosome X. ଠିକ ଅଛି, this one is the right answer. Which is the correct for Turner syndrome in case of monosomy, case of sterility in females, absence of Barr body, all of this? ପିଲେ, all of this answer ହବ, because Barr body ଥାଏ କେତେବେଳେ? One inactivated X chromosome. ତ ଏଠି ହେଉଛି ଜିରୋ ନାହିଁ, because ଗୋଟେ X chromosome ଅଛି, ସେ ବି ଆକ୍ଟିଭ ରହିବ। It causes sterility in female, definitely, because female ମାନଙ୍କର male characteristics ଦେଖାଯାଏ। It is case of monosomy because ଗୋଟେ X chromosome ନାହିଁ ମାନେ condition is 2n minus 1. Okay. Down syndrome chromosome will be କେତେଟା ଥିବ? 47 ଥିବ, because normally 46 ରହିବା କଥା, ଏଠି 21 ନମ୍ବର କ୍ରୋମୋଜୋମ୍ ଅଧିକ ଥାଏ। Number of Barr bodies present in Turner syndrome is 0. Turner syndrome ରେ କିଛି ବି ବାର୍ ବଡି ନଥାଏ। ତ ବୋଲେ ଏଇଭଳି କିଛି କ୍ୱେଶ୍ଚିନ୍ସ ଅଲରେଡ଼ି ତୁମକୁ ମେନସନ୍ କରାହେଇଛି ଡେସ୍କ୍ରିପସନ୍ ବକ୍ସରେ। Just go through it, and for any doubt you can ask for queries. Okay, thank you ପିଲେ।